ହ୍ୟାଲୋ, ହାଏ, ନମସ୍କାର। ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସକୁ। ତ ପିଲାମାନେ ଦେଖ, ଆମର କୋଶ୍ଚିନ୍ ସେଟ୍ କରି କରି ଯାଉଥିଲେ। ଆଉ କେଉଁଥିର କୋଶ୍ଚିନ୍? ରିଜନିଂର କୋଶ୍ଚିନ୍। ମୁଁ ଜାଣିଛି ରିଜନିଂ ସମସ୍ତଙ୍କୁ ପଢ଼ା ହେଉଛି। ଆଉ ରିଜନିଂର କୋଶ୍ଚିନ୍ ଆମର କେଉଁଟା OSSC, OSSSCର ରହିଲା ସବୁ, ଆମର ଅମିନ୍ RI ଆଉ ARI, Odisha CGL ସବୁର ଯେଉଁଥିରେ ଆମର ଆସୁଛି କୋଶ୍ଚିନ୍ ସବୁ, ସେ ବିଷୟରେ କେଉଁ କେଉଁ ଟାଇପ୍ର କୋଶ୍ଚିନ୍ ଆସେ, ସେସବୁ ବିଷୟରେ ଆମେ ଡିସ୍କସନ୍ କରି କରି ଯିବା, ନାଇଁ କି? କୋଶ୍ଚିନ୍ ସବୁ ଡିସ୍କସନ୍ ବି କରାହେଉଥିଲା, ସବୁ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ କରାହେଉଛି ପିଲାମାନେ। ତ ଆମ ଦେଖ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ଯିବା ପୂର୍ବରୁ ଦେଖ ପିଲାମାନେ, ଆମର କିଛି ଆପ୍ରେ ଲଞ୍ଚ କରାହେଇଛି, କିଛି ଗୋଟେ କ୍ଲାସେସ୍ ଲଞ୍ଚ କରାହେଇଛି। ଦେଖ, ଏଇଠି ଦେଖାହେଉଛି ସମସ୍ତଙ୍କୁ ବାଜିରାଉତ ବ୍ୟାଚ୍, ହଁ କି ନାହିଁ? ସମସ୍ତେ ଯିଏ ଯେଉଁମାନେ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଛ, ସେମାନେ ଜାଣିପାରିଥିବ କି ଆମର ବାଜିରାଉତ ବ୍ୟାଚ୍ ଆମର OSAP IRB ପାଇଁ ଲଞ୍ଚ ହେଇସାରିଛି। ଆଉ ଗୋଟେ ବ୍ୟାଚ୍ ଆମର କ'ଣ ଅଛି? ଆଉ ଗୋଟେ ବ୍ୟାଚ୍ ଆଗକୁ ଦେଖିବା, ହେଲା। ତ ଏଇ ବ୍ୟାଚ୍ରେ ଆମର ପ୍ରାଇସ୍ କେତେ ରହୁଛି ପିଲାମାନେ ନା 699। 699ର ବ୍ୟାଚ୍ ରହୁଛି। ତୁମେ ଚାହିଁଲେ 699ରେ ତୁମେ ତାକୁ ପରଚେଜ୍ କରିପାରିବ। ଆମର ଆପ୍ଲିକେସନ୍କୁ, ସରି, 699 ରହୁଛି, ଠିକ୍ ଅଛି। ତ ଆମର ଆପ୍ଲିକେସନ୍କୁ ଯାଇକି ତୁମେ ଏଇଟା ପରଚେଜ୍ କରିପାରିବ, ବୁଝିପାରିଲ ପିଲାମାନେ? ଆମର ଆପ୍ଲିକେସନ୍କୁ ଯାଇକି ତୁମେ ଏଇଟା ପରଚେଜ୍ କରିପାରିବ। ୟାର ସବୁ ଡିଟେଲ୍ସ ଏଇ ଗୋଟେ ଭିଡ଼ିଓ ଦ୍ୱାରା ତାଙ୍କୁ ଜଣା ହେଇଛି, ତାକୁ ପରଚେଜ୍ କେମିତି କରିପାରିବ ତାକୁ ଆକୁ ବି ଜଣେଇ ଦିଆହେବ, ଠିକ୍ ଅଛି ପିଲାମାନେ। ଦେଖ, ଆଉ ଏଥିରେ କ'ଣ କ'ଣ ରହୁଛି ଦେଖ। ଲାଇଭ୍ କ୍ଲାସେସ୍ ରହିବ, ସମସ୍ତଙ୍କ ସାଙ୍ଗରେ ଲାଇଭ୍ ଦେଖା ସାକ୍ଷାତ ହେବ, ନାଇଁ କି? କଥାବାର୍ତ୍ତା ହେବ, ତମେ ବି ସାମ୍ନାରେ ଥିବ, ଆମେ ବି ସାମ୍ନାରେ ଥିବୁ, ନା କ'ଣ କହୁଛ? ଦେଖା ସାକ୍ଷାତ ହେଇଯିବ। ଆଉ କ'ଣ ରହୁଛି? ଆମର ରେକର୍ଡ଼େଡ଼ କ୍ଲାସ୍, ଯେଉଁମାନେ ବି ମିସ୍ ହେଇଗଲା କିଛି, ଯଦି ଆମର କ୍ଲାସ୍ ମିସ୍ ହେଇଗଲା, ତୁମେ ଧରିନିଅ ଅନ୍ୟ କିଛି କରୁଛ, କିଛି ଜବ୍ ଫବ୍ କରୁଛ, କ୍ଲାସ୍ ତ ରେକର୍ଡ଼େଡ଼ କ୍ଲାସ୍ ବି ତୁମେ ପାଇପାରିବ, ଆପ୍ଲିକେସନରେ ପାଇଯିବ। ତାପରେ ଆଉ କ'ଣ ଅଛି? Including free mock test. Mock test ବି ତୁମକୁ ଫ୍ରିରେ ମିଳିଯିବ, ହଁ କି ନାହିଁ? ମକ୍ ଟେଷ୍ଟ ତାର ଆଭେଲେବଲ୍ ରହିଯିବ ତୁମର ଆପ୍ଲିକେସନରେ ଫ୍ରିରେ ମକ୍ ଟେଷ୍ଟ, ମାନେ 699ରେ। ଏଇ ଯେଉଁ ଦେଖୁଛ ତୁମେ 699, ଏଇଥିରେ ତୁମେ ସବୁକିଛି ପାଇଯିବ, ବୁଝିପାରିଲ ପିଲାମାନେ? ତ ତୁମେ ଡେରି ନ କରିକି ତାକୁ ଯାଇକି ଜଲ୍ଦି ସେ ଫଟାଫଟ ଆମର ଆପ୍ଲିକେସନ୍ ଜାଣିପାରିଛ ସମସ୍ତେ, ପ୍ରିୟମ୍ବଦା ଟ୍ୟୁଟୋରିଆଲ ନାଁରେ ଅଛି। ତ ଆପ୍ଲିକେସନ୍ ଯାଇକି ଡାଉନଲୋଡ଼ କର ଆଉ ସେଇଥିରେ ତୁମେ ଏହାକୁ ପରଚେଜ୍ କର। ନେକ୍ସଟ ଦେଖିବା ଆଉ କ'ଣ ଅଛି। ଆଉ ଗୋଟେ ଆମର ଲଞ୍ଚ ହେଇଛି କ'ଣ ପିଲାମାନେ ଦେଖ, କର୍ତ୍ତବ୍ୟ ବ୍ୟାଚ୍। ଏଇଟା ବି ପିଲାମାନେ ବହୁତ ସାରା ଜଏନ୍ କରୁଛନ୍ତି, ଠିକ୍ ଅଛି। କର୍ତ୍ତବ୍ୟ ବ୍ୟାଚ୍ରେ ପିଲାମାନେ କ'ଣ ଅଛି ଦେଖ, ଅଫର୍ ପ୍ରାଇସ୍ ଏଇଟା ଥିଲା ଆମର 29,999। ସେଥିରୁ କ'ଣ ଅଛି ପିଲାମାନଙ୍କ ପାଇଁ ସ୍ପେଶିଆଲ 999, 999ରେ କରାହେଇଛି। ଏଇଥିରେ କ'ଣ ନା SI ପାଇଁ ବି, SI ଆଉ RI ଏଇ ଦୁଇଟା ପାଇଁ ଏକା ସାଙ୍ଗରେ ମିଶେଇକି ପଢ଼ା ହେବ ପିଲାମାନେ। ଏଇ ବ୍ୟାଚ୍ରେ କମ୍ବୋ ବ୍ୟାଚ୍ ରହୁଛି। ଦେଖ, ସମସ୍ତଙ୍କ ପାଇଁ ବହୁତ ହି ଫାଇଦାମନ୍ଦ ରହିବ। ଯେଉଁମାନେ SI ଦେବା ପାଇଁ ଚାହୁଁଛ କିମ୍ବା ଆମର RI ଦେବା ପାଇଁ ଚାହୁଁଛ, ସେମାନେ ଏଇ ବ୍ୟାଚ୍କୁ ଜଏନ୍ କରିବେ ପିଲାମାନେ। କେତେ ମାତ୍ର ସବୁଠୁ କମ୍ ପ୍ରାଇସ୍ରେ, ଚିପେଷ୍ଟ ପ୍ରାଇସ୍ 999ରେ ଅଛି, ହେଲା। 999 ଦେଇକି ତୁମେ ଆମର ଆପ୍ଲିକେସନ୍ ଦେଖ ପିଲାମାନେ, ଏଇ ଲୋଗୋଟା ଥିବ, ଗୋଟେ ବ୍ଲାକ୍ ଲୋଗୋ ଥିବ ଆଉ ଗୋଟେ ହ୍ୱାଇଟ୍ ଲୋଗୋ ଥିବ। ଏଇ ଆପ୍ଲିକେସନ୍ ତୁମେ ଡାଉନଲୋଡ଼ କରିକି ହ୍ୱାଇଟ୍ର ଏଇ ଆମର କ'ଣ ଏଇ ମକ୍ ଟେଷ୍ଟ ଆମେ ପରଚେଜ୍ କରିପାରିବ ପିଲାମାନେ। ଏଇଟା ଲଞ୍ଚ ହେଇଛି ଆମର। ଲଞ୍ଚ କେବେଠୁ ଷ୍ଟାର୍ଟ ହେବ ସେଇଟା ତୁମକୁ ପରେ ଭିଡ଼ିଓ ମାଧ୍ୟମରେ ଜଣାଇ ଦିଆଯିବ, ଠିକ୍ ଅଛି। ତ ଡେରି ନ କରିକି କ୍ଲାସ୍ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ କ'ଣ ଅଛି ଦେଖିବା, ମାନେ କେଉଁ କେଉଁ କୋଶ୍ଚିନ୍ ଅଛି ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ ପିଲାମାନେ ଦେଇଛି। ଏଇସବୁ କୋଶ୍ଚିନ୍ ଏଇ ଟାଇପ୍ର ରିଲେଟେଡ୍ କୋଶ୍ଚିନ୍ ଆସୁଛି। ଆମେ ପ୍ରିଭିୟସ୍ ଇୟର ଯେଉଁ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେସବୁକୁ ଦେଖିକି ଆମର କୋଶ୍ଚିନ୍ ତିଆରି କରାହେଉଛି, ଠିକ୍ ଅଛି। ଦେଖ, ଏଇଠି କ'ଣ କହିଛି? 1 ନମ୍ବର କୋଶ୍ଚିନ୍ରେ କ'ଣ କହିଛି? Thick is related to thin in the same way hot is related to କ'ଣ ବୋଲି କହିଛି। ଦେଖ, ଏଇଠି ଯଦି କହିବା, ଦେଖ, ଥିକ୍ ପିଲାମାନେ, ମୁଁ ପଚାରିବି ଯଦି ସମସ୍ତଙ୍କୁ, ଥିକ୍ ମାନେ କ'ଣ ମୋତେ କହିବ ଟିକେ। ଥିକ୍ ମାନେ କ'ଣ? ମୋଟା ଯେଉଁଟା କୁହାଯାଏ। ଥିକ୍ ମାନେ କ'ଣ ନା ମୋଟା, ଠିକ୍ ଅଛି, ମୋଟା ଥାଏ। ଆଉ ଥିନ୍ ମାନେ କ'ଣ ହେଇଥାଏ ନା ଥିନ୍ ପତଳା, ହଁ କି ନାହିଁ? ପତଳା, ଥିନ୍ ଗ୍ଲାସେସ୍ ଥାଏ ନା, ପତଳା ଗ୍ଲାସ୍ ଥାଏ, ଠିକ୍ ଅଛି। ଏଇଟା ଆମର ଯଦି ମୋଟା ହେଇଗଲା, ଏଇଟା ଆମର ଯଦି ପତଳା ହେଇଗଲା, ଦେଖ ଅପୋଜିଟ୍ ଅଛି କି ନାହିଁ? ଅପୋଜିଟ୍ ଅଛି। ତ ଥିକ୍ ମାନେ ହେଲା ମୋଟା, ଏଇଟା ୟାର ଅପୋଜିଟ୍ ହେଇଗଲା, ପତଳା ଦିଆହେଇଛି, ଠିକ୍ ଅଛି। ଠିକ୍ ସେମିତି ଆମର ଏଇଠି ଦିଆହେଇଛି ହଟ୍। ହଟ୍ ମାନେ କ'ଣ? ହଟ୍ ମାନେ ପୁରା ଗରମ, ଯେଉଁଟା ଆମର ଗରମ ଥାଏ, ହଁ କି ନାହିଁ? ପାଣି କେମିତି ଗରମ ହେଇଥାଏ, କେମିତି ପାଣି ଫୁଟୁଥାଏ, ସେଇଟା ଆମର ହଟ୍ ଥାଏ। ତ ତାର ଓଲଟା କ'ଣ ହେଇଯିବ ପିଲାମାନେ? ପାଣି ଆମର ଥଣ୍ଡା, ଯେଉଁଟା ଆମର କୋଲ୍ଡ। ଏଇଠି ତ ହେଇଯିବ, ଦେଖ, ଏୟାର ଦେଇଛି, ୱାଟର ଦେଇଛି, ଅପସନ୍ ସିରେ କୋଲ୍ଡ ଦିଆହେଇଛି ଆଉ ଟେମ୍ପରେଚର ଦିଆହେଇଛି। କେଉଁଟା ହେଇପାରିବ ନା ଅପସନ୍ ସି ନା ଗରମର ଓଲଟା କ'ଣ ହେଇଯିବ? କୋଲ୍ଡ, ଥଣ୍ଡା ଯେଉଁଟା ଆମେ କହିଥାଉ, ହଁ କି ନାହିଁ? ଠିକ୍ ଅଛି, ଆନ୍ସର୍ ବିଲକୁଲ ଠିକ୍ ଅଛି। ହଟ୍, ହଟ୍ର ଓଲଟା କ'ଣ ହେଇଯିବ ନା କୋଲ୍ଡ। ଏୟାର ହେଇପାରିବ କି ନା ଏୟାର ତ ହେବାର ଚାନ୍ସ ନାହିଁ। ହଟ୍ ଏୟାର, କୋଲ୍ଡ ଏୟାର ଏମିତି କିଛି ଥାଏ କି ନାହିଁ? ସେଇଟା ତ ହେଇପାରିବନି। ୱାଟର ବି ହେବ ନାହିଁ। ୱାଟର ତ ଆମେ ଗରମ କରିଥାଉ, ଥଣ୍ଡା ବି କରିଥାଉ। ତ ଏହାର ଅପୋଜିଟ୍ କେଉଁଟା ହେଇଗଲା? ଅପସନ୍ ସି ଅଛି ତୁମର, କୋଲ୍ଡ ହେଇଗଲା ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମର କ'ଣ ଦେଇଛି। କ୍ୱେଶ୍ଚିନ୍ ନମ୍ବର 2 ଦେଖ, ସମସ୍ତ ପିଲାଙ୍କୁ ଦେଖାଯାଉଛି କ'ଣ? ନିଜେ ବି ତୁମେ ସଲ୍ଭ କରିବା ପାଇଁ ଟ୍ରାଏ କର। ବଢ଼ିଆ ବଢ଼ିଆ ଇଜି ଇଜି ଟାଇପ୍ର କ୍ୱେଶ୍ଚିନ୍ ଅଛି, ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କର। କହିଛି କ'ଣ ଦେଖ, select the related letters from the alternatives given from the option. ଏଠି ଦେଖିବା ଆମେ କ୍ୱେଶ୍ଚିନ୍ ମାର୍କ ଜାଗାରେ କ'ଣ ହେବ। ଦେଖ, ଏଠି ଯେମିତି ଲାଇକ୍ ଲେଖା ହେଇଛି, ଲାଇକ୍ର ମାନେ ତାର ଅପୋଜିଟ୍ରେ କ'ଣ ଦେଇଛି? OFNB, ଠିକ୍ ଅଛି, ଏତିକି ଦିଆହେଇଛି। ତାପରେ ଲେଖା ହେଇଛି ଏସିଡ୍, ACID, acid ଲେଖା ହେଇଛି। ଏସିଡ୍ର ଆମର ଅପୋଜିଟ୍ରେ କ୍ୱେଶ୍ଚିନ୍ ମାର୍କ ଦିଆହେଇଛି, ତାକୁ ବାହାର କରିବାର ଅଛି। ତ ଯଦି ଲାଇକ୍ର ଦେଖ ପିଲାମାନେ କ'ଣ ଦେଇଛି, ଏଲ୍ ପାଇଁ କାହାକୁ ଦିଆହେଇଛି? ଏଲ୍ ମାନେ ସରି, ଏଲ୍ ପାଇଁ ଦିଆହେଇଛି ଓ। ତ ଏଠି ଦେଖ କେତେଟା ବଢ଼ିଛି। ଏଲ୍ ଆମର 12 ନମ୍ବରରେ ଥାଏ, ଓ ଆମର 15 ନମ୍ବରରେ ଥାଏ। କେତେଟା ବଢ଼ିଲା ନା ତିନିଟା ବଢ଼ିଲା, ଠିକ୍ ଅଛି। ତ ଏଠି ସେମିତି ଏରେ ଯଦି ତିନିଟା ମୁଁ ବଢ଼େଇ ଦେବି, କେତେ ହେଇଯିବ ନା ଡି। ଡି ହେବ କି ନାହିଁ? ଡି କେଉଁ କେଉଁ ଅପସନ୍ରେ ଅଛି? ସବୁ ଅପସନ୍ରେ ଡି ଅଛି। ତ ଫାଷ୍ଟ ଆସିଗଲା ଆମର ଡି, ଏତିକି ଜଣା ପଡ଼ିଗଲା। ତାପରେ ଦେଖିବା ଆଇ।
ଆଇ ଆମର କେତେ ନମ୍ବର ଥାଏ ସମସ୍ତେ ଜାଣିଛ, 9 ନମ୍ବର ଥାଏ। ଆଇ ଆମର କେତେ ନମ୍ବର? 9 ନମ୍ବର ଥାଏ। ଆଉ ଏଫ୍, ଏଫ୍ଟା ଆମର କେତେ ନମ୍ବର? 6 ନମ୍ବର ଥାଏ। ତ ଦେଖ, ଏଇଠି କ'ଣ ହେଲା ନା ରିଭର୍ସ ହେଇ ଦେଖ, 9ରୁ 6 ହେଲା, ମାନେ କେତେ କମିଗଲା? 3 କମିଗଲା, 3 କମିଗଲା। ତ ଏଠି ସିରୁ ଯଦି ମୁଁ 3 ମାଇନସ୍ କରିଦେବି ତ କ'ଣ ହେଇଯିବ? ପିଲାମାନେ କହୁଥିବେ ଏ, ଏ ହେଲେ ଭୁଲ ହେଇଯିବ। ଏଇଟା କ'ଣ ନା 2, ମାଇନସ୍ 2 କଲେ ହିଁ ଏ ହେବ, ମାଇନସ୍ 3 କଲେ କ'ଣ ଆସିବ ନା ଜେଡ୍। ତ ଡି ପରେ ଜେଡ୍ ଆସିବା କଥା। ଡି ପରେ ଜେଡ୍ କେଉଁ କେଉଁ ଅପସନ୍ ଅଛି? ଦୁଇଟା ଅପସନ୍ ଅଛି, ମାନେ ଏଇ ଅପସନ୍ ହେବାର ନାହିଁ, ଏଇ ଅପସନ୍ ହେବାର ଚାନ୍ସେସ୍ ହିଁ ନାହିଁ। ଅପସନ୍ ଆମର କଟିଗଲା, ଦୁଇଟା ହିଁ ଅପସନ୍ ରହିଲା। ତ ଆମେ ଦେଖିବା ତାପରେ କ'ଣ ଅଛି। କେ, କେ ପରେ ଅଛି ଏନ୍। ଏଇଠି ଦେଖ କେତେ ବଢ଼ିଛି। କେ ପରେ ଯଦି ମୁଁ କହିବି ଏଲ୍ ଏମ୍ ଏନ୍, କେତେ ବଢ଼ିଲା ନା 3 ବଢ଼ିଲା, ହଁ କି ନାହିଁ? ଏନ୍ ଆମର 14 ନମ୍ବରରେ ଆସିଥାଏ, ଇଏ ଆମର 11, 14 ବଢ଼ିଲା, 3 ବଢ଼ିଲା କି ନାହିଁ? ତ ଏଇଠି ଆମର 3 ବଢ଼ିଛି। ତ ଦେଖ, ଫାଷ୍ଟ ଆମର 3 ପ୍ଲସ୍ ହେଇଥିଲା, ତାପରେ 3 ମାଇନସ୍ ହେଲା, ତାପରେ ପୁଣି ପ୍ଲସ୍ 3। ତ ଆଇ ଏଇଟା ଆମର 9 ନମ୍ବରରେ ଆସିଥାଏ। 9ରେ 3 ବଢ଼େଇଲେ କେତେ ଆସିଯିବ? କିଏ ଆସିବ ନା 12। 12 ନମ୍ବର କିଏ ଆସିଥାଏ ସମସ୍ତେ ଜାଣିପାରୁଛ, 12 ନମ୍ବର ଆମର ଏଲ୍ ଆସିଥାଏ, ହଁ କି ନାହିଁ? ତ ଏଇଠି ଆମର ଆସିଯିବ ଏଲ୍। ତ ଅପସନ୍ କେଉଁଠି ଅଛି? ଅପସନ୍ ଏରେ ହିଁ ତାର ରାଇଟ୍ ଆନ୍ସର୍ ଅଛି। ଆମେ ଏବେରୁ ହିଁ ପାଇଗଲେ, ଆକୁ ଦେଖିବାର ନାହିଁ। ଏଇଠି ଆମର ଦେଇଛି ଏ, ଏଇଟା ତ ହେବାର ନାହିଁ, ଏଲ୍ ହିଁ ହେବ। ତ ଅପସନ୍ ଏଇଟା ତାର ହେଇଯାଉଛି କରେକ୍ଟ ଆନ୍ସର୍। ବୁଝିହେଲା ପିଲାମାନେ କେମିତି ହେଲା, କେମିତି ହେଲା? ତାପରେ ଯଦି ତୁମେ ନିଜେ ବି ଦେଖିବ, ଡିରୁ ଦେଖ ଲାଷ୍ଟ ଦେଖିବି ଇ, ଇଟା ଆମର ଥାଏ 5 ନମ୍ବରରେ, ବିଟା ଆମର 2 ନମ୍ବରରେ। ତ କେତେ ମାଇନସ୍? 3 ମାଇନସ୍ ହେଇଛି, ହଁ କି ନାହିଁ? ତ ଏଠି ଆମର ଡି ଦିଆହେଇଛି। ଡିରୁ ଯଦି ମୁଁ 3 ମାଇନସ୍ କରିଦେଲି, ମାଇନସ୍ 3 କଲେ କେତେ ହେଇଯିବ ଆନ୍ସର୍? 3 ମାଇନସ୍ କଲେ କିଏ ହେଇଗଲା ଲାଷ୍ଟ ଆନ୍ସର୍? ଏ। ତ ଦେଖ, ଏଇ ଆନ୍ସର୍ ଆସିଲା କି ନାହିଁ? DZLA ଆସିଲା କି ନାହିଁ? ଅପସନ୍ ଏରେ ତ ଆମର ଦିଆହେଇଛି DZLA। ତ କରେକ୍ଟ ଆନ୍ସର୍ କେଉଁଟା ହେଲା? Option A. ବୁଝିହେଲା ପିଲାମାନେ କେମିତି ହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ ଦେଖ। ଏଇଟା ଆମର ସିରିଜର କ୍ୱେଶ୍ଚିନ୍ ଦେଇଛି। କହିଛି କ'ଣ? Which of the following number will replace the question mark in the given series? ଏଇଟା ଗୋଟେ ଆମର ସିରିଜର କ୍ୱେଶ୍ଚିନ୍ ଦେଇଛି। ଦେଖ, 3 ଦିଆହେଇଛି, 5, 9, ତାପରେ ଗୋଟେ କମା ଦିଆ, ମାନେ ସରି, କ୍ୱେଶ୍ଚିନ୍ ମାର୍କ ଦିଆହେଇଛି, ତାପରେ 33, ତାପରେ 65 ଦିଆହେଇଛି। ଦେଖ, ୟାକୁ କେମିତି ସଲ୍ଭ କରିବା। ଦେଖ, ୟାଙ୍କ ଭିତରେ ଗ୍ୟାପ୍ ଚେକ୍ କର। ଦେଖ, ଏମାନେ ତ କୌଣସି ସ୍କୋୟାର ନୁହଁ। କ'ଣ ପାଇଁ? 9ଟା ହିଁ ଗୋଟେ ସ୍କୋୟାର ହେଉଛି, ଆଉ ବାକି କୌଣସି ସ୍କୋୟାର ନୁହଁ। ତ ତାଙ୍କ ଭିତରେ କ'ଣ ନା ଡିଫରେନ୍ସ ଚେକ୍ କର। କହିଥିଲି ନା ଡିଫରେନ୍ସ ଚେକ୍ କରିବା। ଦେଖ, 3ରୁ 5 କେତେଟା ଡିଫରେନ୍ସ ହେଲା ନା 2। 5ରୁ 9 କେତେଟା ଡିଫରେନ୍ସ ହେଲା? 4। ତାପରେ ତାଙ୍କୁ ଜଣା ନାହିଁ କେତେଟା ଡିଫରେନ୍ସ ହେବ, ଠିକ୍ ଅଛି। ଏଇଠି ବି ଏତିକି ଜଣା ନାହିଁ ଆମକୁ କେତେ ଡିଫରେନ୍ସ ହେବ, ହଁ କି ନାହିଁ? ତାପରେ ଦେଖିବା 33ରୁ 65, 65ରୁ 5ରୁ 3 ଗଲେ 2, ଆଉ 6ରୁ 3 ଗଲେ 3, 32ର ଡିଫରେନ୍ସ ଆସୁଛି। ତ ଦେଖ ପିଲାମାନେ, ଏମାନେ କ'ଣ ଟେବୁଲ୍ ହେଇକି ଦେଖ, ଏଇଟା ଆମର 2, ୟାର ଡବଲ୍ କେତେ? 4। ତ 4 ଡବଲ୍ କେତେ ହେଇଯିବ? ଯଦି ମୁଁ କହିବି 4 ଡବଲ୍ କେତେ ହେଇଯିବ? ଏଇଠି ଆସିଗଲା 8। 8ର ଡିଫରେନ୍ସ ଯଦି କହିବି, 8 ଆଉ 9, 8 9 ମିଶିଲେ କେତେ ହେଇଯିବ ନା 17। ଅପସନ୍ ଡିରେ ଅଛି 17। ଆକୁ ଦେଖିବା, ଏଇଠି ଯଦି ମୁଁ 17 ବି ଯଦି ବସେଇଦେଲି, ଠିକ୍ ଅଛି, 17 ଲେଖିଦେଲି, ତାପରେ ଯେଉଁ ଆମର ନେକ୍ସଟ ଆସିବ, ଦେଖ, ଏଠି 4 ଡବଲ୍ 8 ଆସିଲା, ଠିକ୍ ଅଛି। 8 ଯଦି ମୁଁ 2 ଗୁଣା କରିଦେବି, ଏଠି କେତେ ଆସିଗଲା? 16, ଠିକ୍ ଅଛି। 16, 16 ହେଲେ କେତେ ହେଇଯିବ? 16 ଆଉ 17 ମିଶିଲେ କେତେ ନା 33। ତ ଏଇଟା ଆମର ଠିକ୍ ଅଛି, ଅପସନ୍ ଡି ଆମର କରେକ୍ଟ ଆସୁଛି। ବୁଝିଲା ସମସ୍ତଙ୍କୁ? ଅପସନ୍ ଡି ଆମର କରେକ୍ଟ ଆସୁଛି। ଆଉ ଯଦି ତୁମେ ଏଇଠି ଦେଖିବ, 2 ମିଶାଇ ଦେଲେ, 2ରେ 2 ମିଶାଇଲେ 4, 4ରେ 2 ମିଶାଇଲେ 6, ଠିକ୍ ଅଛି। ଆଉ 9 ଆଉ 6 ମିଶାଇଲେ 15, ଏଇଟା ବି ଅପସନ୍ରେ ଦିଆହେଇଛି, 15 ବି ଦିଆହେଇଛି। ତୁମେ ଚାହିଁଲେ 15 କରିଦେବ, ଆଉ ଗୋଟେ ରଙ୍ଗ ହେଇଯିବ ଆଉ ନାଇଁ କି? 15 କରିଦେଲା ପରେ ପୁଣି ବି ଆକୁ ଚେକ୍ କରିବାର ଅଛି। ଆକୁ ଚେକ୍ କରିବ, ପୁଣି ଆଉ 2 ମିଶାଇବ, ତାହେଲେ କେତେ? 8। 15 ଆଉ 8 ମିଶାଇଲେ କେବେ 33 ହେବାର ନାହିଁ। ତ 15, ଏଇଟା ଆମର ଅପସନ୍ ସି ଭୁଲ ରହୁଛି, ଅପସନ୍ ଡି ତମର କରେକ୍ଟ ରହୁଛି। ବୁଝିଲା ସମସ୍ତଙ୍କୁ କେମିତି ହେଲା, ଆନ୍ସର୍ ବାହାରିଲା କେମିତି? ଆକୁ ବଢ଼ିବା, ଆକୁ ଦେଖିବା କ'ଣ ଅଛି କ୍ୱେଶ୍ଚିନ୍। ଠିକ୍ ଅଛି, ଦେଖ, ଆକୁ ଦେଖ କ'ଣ ଦେଇଛି। ଏଇଟା ତ ପିଲାମାନେ ଦେଖୁ ଦେଖୁ କହିଦେଇଥିବେ ଆକ୍ଚୁଆଲି ୟାର କରେକ୍ଟ ଆନ୍ସର୍ଟା କ'ଣ ଦେଇଛି କ'ଣ। ଦେଖ, select the option that is related to third word in the same way as the second word is related to first word. ଏଇଠି କ'ଣ କହିଛି ଦେଖ, ସ୍ମେଲ୍। ସ୍ମେଲ୍ କାହାକୁ ରିଲେଟ୍ କରୁଛି ପିଲାମାନେ? ସ୍ମେଲ୍ ଆମେ ସ୍ମେଲ୍ କେଉଁଠୁ ସ୍ମେଲ୍ କରିଥାଉ ନା ନୋଜ୍, ଠିକ୍ ଅଛି। ସ୍ମେଲ୍ ଆମର କେଉଁଠୁ? ନୋଜ୍। ଠିକ୍ ସେମିତି ଆମ କଲର୍, କଲର୍ଟାକୁ ଆମେ କେଉଁଥିରେ ଦେଖିପାରିବା? କଲର୍ଟାକୁ ଆମେ କେମିତି ଦେଖିଥାଉ ନା ଆଏରେ। ଅପସନ୍ ଏରେ ହିଁ ତ ଅଛି, ଆଏ ଦ୍ୱାରା, ହଁ କି ନାହିଁ? ହାତରେ ଦେଖିଥାଉ କି? ହାତରେ ତ ନାହିଁ। ଟଙ୍ଗରେ ବି ହେବ ନା, ଏଇଟା ତ ଆମେ ଟେଷ୍ଟ କରିଥାଉ। ଇୟର ତ ଶୁଣିବା କାମ ହେଇଥାଏ, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କେଉଁଟା ହେଇଗଲା ଆମର? ଆଏ। ତ ଏଇଠି ଆମର ଅପସନ୍ ଏରେ ହିଁ ତାର ଅଛି କରେକ୍ଟ ଆନ୍ସର୍। କଲର୍ ଆମେ କେଉଁଥିରେ ଦେଖିଥାଉ ନା ଆଏ, ଆଖି ଦ୍ୱାରା ଆମେ ଦେଖିଥାଉ। ବୁଝିପାରିଲ ସମସ୍ତେ? ତ କରେକ୍ଟ ଆନ୍ସର୍ କ'ଣ ହେଇଗଲା? Option A. Next question ଦେଖିବା। ନେକ୍ସଟ ପିଲାମାନେ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଛି କ'ଣ ଦେଖ, ଆମର କହିଛି seven people S, F, A, G, D, H and T are sitting in a straight row. ଏଇଟା ଆମର ଦେଇ ସିଟିଂ ଆରେଞ୍ଜମେଣ୍ଟ, ଷ୍ଟ୍ରେଟ୍ ରୋରେ ମାନେ ଗୋଟେ ଲମ୍ବା ଲାଇନ୍ରେ ସମସ୍ତେ ବସିଥିବେ, ଠିକ୍ ଅଛି। ଲମ୍ବା ଲାଇନ୍ରେ ବସିଛନ୍ତି, କେତେ ଜଣ ବସିଛନ୍ତି ନା 7 ଜଣ ବସିଛନ୍ତି, ଠିକ୍ ଅଛି। 7 ଜଣ ମାନେ 1, 2, 3, 4, 5, 6 ହେଇଗଲା, ଆଉ ଜଣେ 7, 7 ଜଣ ବସିଛନ୍ତି ଗୋଟେ ଲମ୍ବା ଲାଇନ୍ରେ, ଠିକ୍ ଅଛି। କ'ଣ କ'ଣ ଦେଇଛି ଦେଖିବା। ଫେସିଂ ନର୍ଥ, ନର୍ଥ ଫେସିଂ ମାନେ ମୁଁ କହିଛି ନର୍ଥ ଫେସିଂ ମାନେ ଆମର ନର୍ଥ ଡାଇରେକ୍ସନ୍ କେଉଁଟା? ଏଇଟା ଆମର ନର୍ଥ ଡାଇରେକ୍ସନ୍ ହିଁ ନାହିଁ। ନର୍ଥ ଫେସିଂ ମାନେ ନର୍ଥ ପଟେ ଫେସ୍ କରିଥିବେ, ଠିକ୍ ଅଛି। ତମେ ଯଦି ଜାଣିନ ତାହେଲେ ଏଠି ଡାଇରେକ୍ସନ୍ ବି କାଟି ଦେଇପାରିବ। ଏଇଟା ଆମର ଇଷ୍ଟ ୱେଷ୍ଟ, ଉପର ପଟେ ଆମର ନର୍ଥ ହେଇଥାଏ, ତଳେ ଆମର ସାଉଥ୍ ହେଇଥାଏ। ବୁଝିପାରିଲ ସମସ୍ତେ? ଏତିକି ହେଇଗଲା। ତ ନର୍ଥ ଡାଇରେକ୍ସନକୁ ଫେସ୍ କରିଛନ୍ତି ମାନେ ନର୍ଥ ପଟେ ଫେସ୍ ହେଇଗଲା। ତାପରେ କ'ଣ ଦେଇଛି? Only two people sit to the right of G. ଜିର ରାଇଟ୍ରେ ଦୁଇ ଜଣ ବସିପାରିବେ ବୋଲି କହୁଛି। ତ ଦେଖ, ଏମାନଙ୍କର ଲେଫ୍ଟ କେଉଁଟା ହେଇଯିବ? ଏଇଟା ଆମର ଲେଫ୍ଟ ହେଇଗଲା ଆଉ ଏଇ ସାଇଡ଼୍ ଆମର ରାଇଟ୍ ହେଇଯାଉଛି। ତ ଜିର ରାଇଟ୍ ସାଇଡ଼୍ରେ ଖାଲି ଦୁଇ ଜଣ ହିଁ ବସିପାରିବେ, ମାନେ ଜିଟା ଆମର ଏଇଠି ବସିଥିବ କି ନାହିଁ? ଜିଟା ଆମର ଏଇଠି ବସିଥିବ। ଜିର ରାଇଟ୍ରେ ଯେଉଁ କହିଛି ମାନେ ଦୁଇ ଜଣ ହିଁ ବସିପାରିବେ। ତାପରେ କ'ଣ ଦେଇଛି ଦେଖ, କହିଛି F is third to the right of A. ଏର ଥାର୍ଡ଼ ରାଇଟ୍ରେ କିଏ ବସିଛି ନା ଏଫ୍ ବସିଛି। ଏର ଥାର୍ଡ଼ ରାଇଟ୍ ମାନେ ଦେଖ, 1, 2, 3, ଏଇ ଆମର ଥାର୍ଡ଼ ପୋଜିସନରେ କିଏ ବସିଛି? ଏଫ୍ ବସିଛି। ଏଫ୍ ହେଇଗଲା ଏଇଠି ଆମର ଥାର୍ଡ଼ ପୋଜିସନରେ ଏଫ୍ ବସିଛି। ତ ଏଇଠି ଦେଖ, ଆମେ କୌଣସି ଜାଗାରେ ବସେଇ ପାରିବା କି? ଯଦି ମୁଁ ଏଇଠି ଏଟା ବି ବସେଇ ପାରିବି, ଏଇଠି ବି ଏ ବସେଇ ପାରିବି, କୌଣସି ବି ଜାଗାରେ ଏ ବସେଇ ପାରିବି। ଆକୁ ଦେଖିବା ଆଉ କ'ଣ ଅଛି, ଡାଟା କ'ଣ ଦିଆହେଇଛି। କହିଛି S is the immediate neighbour of D and A. ତ ଏଇଠି କ'ଣ ହେଇଯିବ? ଏ ଆଉ ଡି। ତ ଏସ୍ଟା ଆମର କାହାର କାହାର ନେଇବର ନା ଏ ଆଉ ଡି। ଏ କିମ୍ବା ଡି, ଏଇ ଦୁଇଟାର ଆମର ନେଇବର ହେଉଛି ଏସ୍। ତ ଏଇଟା ଆମେ ଓଲଟେଇକି ତ ଲେଖିପାରିବା। ଡିଟା ଆମର ଏପଟ ସାଇଡ଼୍ରେ ବି ବସିପାରେ, ଏସ୍ଟା ଆମର ମିଡ଼ିଲ୍ ତ ଏଇଠି ବି ବସିପାରିବ, ହଁ କି ନାହିଁ? ଏତିକି ବି ତ ହେଇପାରିବ। ଏତିକି ହେଇଗଲା। ଦୁଇଟା ଅପସନ୍ କେଉଁଟା ଦେଖିବା। ତାପରେ କ'ଣ କହିଛି? G is the immediate neighbour to F and H. ଜିଟା କାହାର ନେଇବର କହୁଛି ନା ଏଫ୍ ଆଉ ଏଚ୍। ତ ଜିଟା ଆମର କାହାର କାହାର ନେଇବର ହେଇଥିବ ନା ଏଫ୍ ଆଉ ଏଚ୍। ତ ଏଇଠି ମୁଁ ଏଫ୍ କିମ୍ବା ଏଚ୍ ବି ବସେଇ ପାରିବି, ଠିକ୍ ଅଛି। ଏଇଠି ବି ଆମର ଏଫ୍ କିମ୍ବା ଏଚ୍ ବସେଇ ପାରିବି। ଏତିକି ହେଇଗଲା। ଏବେ ଦେଖ, ଏବେ ୟାକୁ ପୁଟ୍ କରିବା। ଦେଖ, ଏ ପରେ ଦୁଇଟା ଛାଡ଼ିକି ଏଫ୍ ବସିବ। ଏଇଠି କେଉଁଠି ବସିପାରିବ ନାହିଁ, ଏଇଠି ହିଁ ବସିବ ଏ। ଦେଖ, ଏଇଠି ଯଦି ଏ ବସିଲା, ଦୁଇଟା ଛାଡ଼ିକି ଏଫ୍ ବସିବ। ଦେଖ, 1, 2, ଏଇ ଦୁଇଟା ଛାଡ଼ିକି ଏଇଠି ଏଫ୍ ବସିବ। ବସିବ କି ନାହିଁ? ହଁ, ଏଇଠି ହିଁ ଏଫ୍ ବସିବ। ଆଉ କ'ଣ, ଆଉ କୌଣସି ବସେଇ ପାରିବା କି? ଆଉ ତ ବସେଇ ପାରିବାନି। ଏଇଠି ଏଫ୍ ବସିଲା ଯଦି, ତାପରେ ଏଇଠି କିଏ ବସିଥିବ? ଦେଖ, ଏଫ୍ ଯଦି ଏଇଠି ବସି ସାରିଛି, ଏଇଠି କିଏ ବସିଥିବ ନା ଏଚ୍ ବସିବ, ଠିକ୍ ଅଛି। ଏତିକି ହେଇଗଲା, ଏତିକି ହେଇଗଲା। ତାପରେ କ'ଣ ଦିଆହେଇଛି? ଏଇ ଡାଟାଟା ଦେଖ, ଏ ଆଉ ଡି ଭିତରେ କିଏ ବସିଥିଲା? ଏସ୍। ତ ଦେଖ, ଏ ଏଇଠି ବସିଛି। ଏଇଠି ଯଦି ମୁଁ ଡି ଲେଖିଦେବି, ଏଇଠି କିଏ ବସିଥିବ ନା ଏସ୍ ବସିଥିବ। ଦେଖ, ଏ ଆଉ ଡି ମଧ୍ୟରେ ଏସ୍ ବସିଛି, ଏଇଟା ବି ଠିକ୍। ଏଇଟା ବି ଆମର କ'ଣ ଭ୍ୟାଲ୍ୟୁ ତାର ପୁଟ୍ ହେଇଗଲା। ତାପରେ ଏପଟେ ଲାଷ୍ଟ ଆଉ କିଏ ରହିଗଲା? ସାତ ଜଣ ଥିଲେ ନା, କିଏ ବସି ନାହିଁ? ଟି ବସି ନାହିଁ ଆମର। ଟି ଆମର ବସି ନାହିଁ। ଟି ଆମର ଏଇଠି ବସିଲା ରାଇଟ୍ ସାଇଡ଼୍ରେ, ଠିକ୍ ଅଛି। କହିଛି କ'ଣ କୋଶ୍ଚିନ୍ରେ? Who sits at the extreme left of the row? ଲେଫ୍ଟରେ କିଏ ବସିଛି ବୋଲି କହୁଛି। ଲେଫ୍ଟରେ ପିଲାମାନେ ଦେଖିପାରୁଥିବ, ଲେଫ୍ଟରେ କିଏ ବସିଛି ଆମର? ଏ ବସିଛି। ବୁଝିପାରିଲ ସମସ୍ତେ? ଲେଫ୍ଟରେ କିଏ ବସିଛି ନା ଏ ବସିଛି। ତ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଅପସନ୍ ସିରେ ଅଛି ଏ। ଏ ଆମର ଲେଫ୍ଟ ସାଇଡ଼୍ରେ ବସିଥିବ। ବୁଝିପାରିଲ ସମସ୍ତେ କେମିତି ହେଲା? ଏ ଆମର ବସିଛି ଲେଫ୍ଟ ସାଇଡ଼୍ରେ। ଏଠି ଯଦି ପଚାରିବ ମିଡ଼ିଲ୍ ଅଫ୍ the ରୋ କହିଲେ କିଏ ବସିଛି ନା ମିଡ଼ିଲ୍ ଦେଖ, ସାତ ଜଣ ଅଛନ୍ତି ମାନେ ଏଇଠୁ ତିନି କହିଦେବ, ଏଇଠୁ ତିନି ଗଣିଦେବ, ମଝିରେ କିଏ ବସିଛି? ଏଫ୍। ଇଏ ଆମର ହେଇଗଲା ମିଡ଼ିଲ୍, ଇଏ ଆମର ହେଇଗଲା ମିଡ଼ିଲ୍ ହେଇଗଲା। ଏତିକି ଜାଣିପାରିଲ? ଆଉ ଯଦି କହିବ ରାଇଟ୍ ସାଇଡ଼୍, ରାଇଟ୍ ସାଇଡ଼୍ ତ ଜାଣିପାରୁଛ ସମସ୍ତେ, ରାଇଟ୍ ସାଇଡ଼୍ ବସିଛି ଆମର ଟି। ଲାଷ୍ଟ ଯେଉଁଟା ବଳି ଯାଇଥିଲା, ଜଣେ ଏକ୍ସଟ୍ରା ରହିଯାଇଥିଲା, ସିଏ ଆମର ରହିଲା ରାଇଟ୍ ସାଇଡ଼୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ ଅଛି? କହିଛି 6 number question, in a certain code language T is coded at 26 and dance is coded at 27. How will crowd? କ୍ରାଉଡ୍କୁ ଆମେ କ'ଣ ବୋଲି ଲେଖିପାରିବା ବୋଲି କହୁଛି। ଫାଷ୍ଟ ଆମେ ଦେଖିବା ଟି କୁ କେମିତି ଲେଖା ହେଇଛି ନା କ'ଣ କହୁଛ? ଟି କୁ କେମିତି ଲେଖା ହେଇଛି? ଯଦି ମୁଁ କହିବି TEA, ୟାକୁ ଲେଖା ହେଇଛି କେତେ ନା 26, 26। ୟାର ଭ୍ୟାଲ୍ୟୁ ପକାଅ। ଟିଟା ଆମର କେତେ ନମ୍ବର ପୋଜିସନରେ ଥାଏ ନା ସମସ୍ତେ ଜାଣିଛ, ଟିଟା ଆମର 20 ନମ୍ବର ପୋଜିସନ୍। ଇ ଯଦି ଜାଣିଛ ନା ପିଲାମାନେ, EJOTY, ଏଇଟା ଆମର ସର୍ଟ ଟ୍ରିକ୍ ଅଛି। ଦେଖ, ଏଇ ସର୍ଟ ଟ୍ରିକ୍ ତମେ ମନେ କରିପାରିବ, ହଁ କି ନାହିଁ? ଏଇଟା ଆମର 5 ନମ୍ବର ଆସିଥାଏ, ଜେଟା ଆମର 10 ନମ୍ବର ଆସିଥାଏ, ଓଟା ଆମର କେତେ 15 ନମ୍ବର ଆସିଥାଏ, ଟିଟା ଆମର 20 ନମ୍ବରରେ, ଆଉ ୱାଇ ସମସ୍ତେ ଜାଣିଛ, ଏଇଟା ଆମର ଲାଷ୍ଟରେ ଥାଏ 25 ନମ୍ବରରେ। ଏତିକି ହେଇଗଲା। ତ ଦେଖ, ଟିଟା ଆମର 20 ନମ୍ବର, ଟି ପାଇଁ 20। ଇଟା ଆମର 5 ନମ୍ବର ଆସିଥାଏ କି ନାହିଁ? ଦେଖ, ଏଇଠି ଜାଣିପାରିଲ, 5 ନମ୍ବର ଆସିଥାଏ, ଏଠି +5। ଆଉ ଏଇଟା ଆମର ଫାଷ୍ଟ, ତ ଏଇଟା ଆମର 1। ଦେଖ, ଏଇ ସବୁକୁ ମିଶାଇଲେ କେତେ ହେଉଛି? 20, 5 ଆଉ 1, ଏଇ ତିନିଟାକୁ ମିଶାଇଲେ କେତେ ହେଉଛି ନା ଆମର 26। 26 ମିଶାଇଲେ ହେଉଛି। ତାପରେ ଦେଖିବା ଡ୍ୟାନ୍ସ। ଡ୍ୟାନ୍ସର ହେଉଛି କି ନାହିଁ 27? ଡିଟା ଆମର 4 ନମ୍ବରରେ ଆସିଥାଏ, ଠିକ୍ ଅଛି। ଡ୍ୟାନ୍ସର ହେଇଗଲା, ଡିଟା ଆମର 4 ନମ୍ବରରେ, ଏଟା ଆମର 1 ନମ୍ବରରେ ଆସିଥାଏ, ଏନ୍ଟା ଆମର 14 ନମ୍ବରରେ ଆସିଥାଏ। ଆଉ କ'ଣ ଅଛି? ସି ଆଉ ଇ। ସି ଆଉ ଇ ମିଶିଲେ କେତେ ହେଇଯିବ ଆମର? 7, ଠିକ୍ ଅଛି। ତ ଏବେ ମିଶାଇ ଦିଅ। 7, ଏଇଟା ଆମର 14ରେ 7 ମିଶିଲେ 21, 22, 23, 24, 25, 26 ହେଇଗଲା କି ନାଇଁ ତ? ଓ ସରି, ଏଇଟା ଆମର କ'ଣ ଅଛି? DNC 5 3 8, ସରି, ଏଇଟା ଆମର 8 ହେବ ନା? କ'ଣ ପାଇଁ? ଇଟା ଆମର 5 ନମ୍ବର ପୋଜିସନରେ ଥାଏ, ସମସ୍ତେ ଜାଣିଛ, ହଁ କି ନାହିଁ? ତ ଏବେ ମିଶାଇ ଦିଅ। ଏବେ ଟୋଟାଲ୍ ମିଶାଇଲେ କେତେ ହେଉଛି ଆମର? 27। ତ ସବୁକୁ ମିଶାଇଲା ପରେ ହିଁ 27 ଆସିଲା, ହଁ କି ନାହିଁ? ତ ଠିକ୍ ସେମିତି ଆମେ କ୍ରାଉଡ଼ର ଚେକ୍ କରିବା। କ୍ରାଉଡ଼ର ଚେକ୍ କଲେ ସିର ଆମର କେତେ ଗଲା? 3। ଆର୍ ଆମର କେତେ ଆସିଲା? 18, ହଁ କି ନାହିଁ?
ଓ ଆମର ହେଇଗଲା 15 ନମ୍ବର, ଡବ୍ଲ୍ୟୁ ଆସିଗଲା ଆମର 22 ନମ୍ବର, ଆଉ ଡି ଆମର 4 ନମ୍ବର। ସମସ୍ତେ ଜାଣିଛ, ଡିଟା ଆମର 4 ନମ୍ବର ଆସିଥାଏ, ହଁ କି ନାହିଁ? ଠିକ୍ ଅଛି ତ? ଦେଖିଦେବା, ଚେକ୍ କରିଦେବା। ଯଦି ମୁଁ କହିବି ଡବ୍ଲ୍ୟୁ 22 ନମ୍ବର ଅଛି ନା 23? 23 ନମ୍ବର ଅଛି, 23 ନମ୍ବର ଅଛି ଡବ୍ଲ୍ୟୁ। ଏବେ ଚେକ୍ କରିଦିଅ, 18 ସବୁ ମିଶାଇ ଦିଅ, ସବୁକୁ ମିଶାଇ ଦିଅ। 18 3 ମିଶାଇଲେ କେତେ ହେଇଗଲା? 21, ଆଉ 15, ଆଉ ଇଏ ଆମର 23, 4 27, 27। ଏବେ ମିଶାଇ ଦିଅ, 7 5 12, 1 13, ଲାଷ୍ଟରେ 3 ରହିଲା, ଏଠି 1, 2 2 4, 1 2 6। ତ ଆନ୍ସର୍ କ'ଣ ପାଇଲେ ଆମେ? ଦେଖ, 63। 63 ଆମର ଅପସନ୍ରେ ବି ଅଛି, ଅପସନ୍ ସିରେ, ଅପସନ୍ ସିରେ ଅଛି ଆମର 63। ରାଇଟ୍ ଆନ୍ସର୍ ପାଇଲେ ଆମେ କେତେ ନା 63। ଏଇ ସବୁକୁ ମିଶାଇଲା ପରେ କେତେ ଆନ୍ସର୍ ଆସିଲା ଆମର? 63 ଆନ୍ସର୍ ପାଇଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆଉ କ'ଣ ଦେଇଛି କ୍ୱେଶ୍ଚିନ୍। ଦେଖ ପିଲାମାନେ, ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆସୁଛି ଆମର ଏକ୍ଜାମ୍ ସବୁ, ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମର ପ୍ରିଫର୍ କରୁଛି, ହଁ କି ନାହିଁ? ତ ଯଦି ଭିଡ଼ିଓଟା ଯଦି ଭଲ ଲାଗୁଥାଏ, କ୍ୱେଶ୍ଚିନ୍ ସବୁ ଆମର ଭଲ ଲାଗୁଥାଏ, ଟିକେ ଲାଇକ୍ ସେୟାର କରିବାକୁ ଭୁଲିବେନି, ନାଇଁ କି? କ'ଣ କହୁଛ ପିଲାମାନେ? ଆଉ ଆମର ଆପଣମାନଙ୍କୁ ସମସ୍ତେ ପୁରା ଲାଇଭ୍ ଦେଖିବାର ଅଛି, ଲାଇଭ୍ କ୍ଲାସେସ୍ ବି ହେବ, ତ ଲାଇଭ୍ରେ ବି ଜଏନ୍ କରିଦିଅ ସମସ୍ତେ, ହଁ କି ନାହିଁ? ତ ଦେଖ, ଏ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା କ'ଣ ଦେଇଛି। Select the option that is related to the third number in the same way as the second number is related to the first number and sixth number is related to the fifth number. ଏଠି କ'ଣ ଦେଇଛି ଦେଖ, ଏଠି କ'ଣ ଦେଇଛି, ଟିକେ କ୍ୱେଶ୍ଚିନ୍ ଟିକେ ଅଛି ବୋଧେ। ଦେଖ, ଏଠି କ'ଣ କହିଛି? 9 ଆଉ 56କୁ ରିଲେଟ୍ କରିବାର ଅଛି, 12 ଆଉ 110କୁ ରିଲେଟ୍ ଯେମିତି ଦେଇଛି ସେମିତି 5 ଆଉ ଗୋଟେ କ୍ୱେଶ୍ଚିନ୍ ମାର୍କ, ୟାକୁ ଆମର ବାହାର କରିବାର ଅଛି, ହଁ କି ନାହିଁ? ୟାକୁ ଆମର ବାହାର କରିବାର ଅଛି। ତ ଏଠି ଆମେ କ'ଣ କରିବା ଦେଖ, ଫାର୍ଷ୍ଟ ଦେଖିବାରେ 9 ଆଉ 56 କେମିତି ହେଲା। ନଅର ଯଦି ପଣିକିଆ ସମସ୍ତେ ଜାଣିଛ, ଟେବୁଲ୍ ଯଦି ସମସ୍ତେ ଜାଣିଛ, ନଅର ଟେବୁଲରେ କେବେ ବି 56 ଆସେ କି? 56 ଆସିବ କେବେ ନାହିଁ, ଠିକ୍ ଅଛି। ତ ଏଇଟା ଯଦି କରିବା କେମିତି କରିପାରିବା ଦେଖ, ନଅରୁ ଯଦି ମୁଁ 1 ମାଇନସ୍ କଲି ପିଲାମାନେ, ଦେଖ, ନଅରୁ 1 ମାଇନସ୍ କରାହେଲା, ଏଇ ଯେଉଁ ଫାର୍ଷ୍ଟ ନମ୍ବର ଏଇଠୁ ଆମର 1 ମାଇନସ୍ କରାହେଲା, ନଅରୁ ମାଇନସ୍ 1 କଲେ କେତେ ହେଇଯିବ? 8, ଠିକ୍ ଅଛି। 8ରେ କେତେ ଗୁଣନ କଲେ 56 ହେଉଛି ନା 8 ସତା 56, 8 ଗୁଣନ 7। ଦେଖ, 8ରୁ ଗୋଟେ କମିକି ଗୁଣନ ହେଇଛି 7, 8 ଗୁଣନ 7 କଲେ ହେଇଗଲା ଆମର 56, ପାଇଲେ କି ନାହିଁ? ପାଇଲେ। ଠିକ୍ ସେମିତି 12ରୁ ଯଦି ମୁଁ 1 ମାଇନସ୍ କରିବି, ମାଇନସ୍ 1 କଲି, ଠିକ୍ ଅଛି, ତ କ'ଣ ହେଇଯିବ? 11। ଆଉ 11ରେ କେତେ ଗୁଣନ କଲେ 110 ହେବ ନା 11 ଗୁଣନ 10 କଲେ 110 ହେଇଥାଏ। 11 ଗୁଣନ 10 କଲେ ଆମର 110 ହେଇଗଲା କି ନାହିଁ? ଦେଖ, ଏଇଠି ବି ଆମର 11ରୁ ଗୋଟେ କମିକି 10 ଗୁଣନ ହେଇଛି, ହେଇକିନା ଏଇଠି ଆମର 8ରୁ ଗୋଟେ କମିକି 7 ଗୁଣନ ହେଲା, 11ରୁ ଗୋଟେ କମିକି 10 ଗୁଣନ ହେଲା। ଠିକ୍ ସେମିତି ଆମର 5ରୁ ଫାର୍ଷ୍ଟ ଆମର ଗୋଟେ ମାଇନସ୍ ହେବ, 5ରୁ ମାଇନସ୍ 1 କଲେ କେତେ ଆସିଗଲା ଆମର? 4। ଆଉ 4ରୁ ଗୋଟେ କମିକି, 4ରୁ ଗୋଟେ କମିକି 4 ପଛରେ ଆଗରୁ କିଏ ଆସିଥାଏ? 3। ତ 4 ଗୁଣନ 3 କଲେ କିଏ ଆସିବ ନା ରାଇଟ୍ ଆନ୍ସର୍ ହେଇଯିବ ଆମର 12। 12 ଅପସନ୍ରେ ଅଛି, ଅପସନ୍ ଡିରେ ଅଛି, ଅପସନ୍ ଡିରେ ଅଛି ତାର 12, ଯେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯାଉଛି। ବୁଝିପାରିଲ ପିଲାମାନେ? ବୁଝିଗଲା ଏତିକି? 12 ହେଇଗଲା ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆକୁ କ'ଣ ଅଛି କ୍ୱେଶ୍ଚିନ୍ କହିଛି, which of the following number will replace the question mark in the given series? ଏଇ ଗୋଟେ କ୍ୱେଶ୍ଚିନ୍ ଦିଆହେଇଛି। ସିରିଜ୍ର କ୍ୱେଶ୍ଚିନ୍ ବହୁତ ଇଜି ଥାଏ ପିଲାମାନେ, ତମେ ଯଦି ପ୍ରାକ୍ଟିସ୍ କରି କରି ଯିବ ଏମିତି ତ ଇଜିଲି କରିପାରିବ। ଦେଖ, ଏଠି 2 ଆଉ 4 ଦିଆହେଲା, ତାପରେ 8 ଦିଆହେଲା, ତାପରେ କ୍ୱେଶ୍ଚିନ୍ ମାର୍କ ଦିଆହେଇଛି ଆଉ 32 ଦିଆହେଇଛି। ଏମିତି ଯେହେତୁ ସିରିଜ୍ର କ୍ୱେଶ୍ଚିନ୍ ଦିଆହେବ, ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଟାଇପ୍ର କ୍ୱେଶ୍ଚିନ୍ ଦେଉଛି। ଦେଖ, ଏଠି କେମିତି ସଲ୍ଭ କରିବ। ଦେଖ, 2ର ଡବଲ୍, 2 ଗୁଣନ 2 କଲି କେତେ ହେଇଗଲା? 4, ହଁ କି ନାହିଁ? 4 ଗୁଣନ 2 କଲି କେତେ ହେଇଗଲା? 8। ତ ଏଠି ଯଦି ମୁଁ 8ରେ ଗୁଣନ 2 କରିଦେବି କେତେ ହେଇଯିବ? 8 ଗୁଣନ 2 କଲେ କେତେ ହେଇଗଲା ଆମର? 16। ଅପସନ୍ ଡି, ଅପସନ୍ ଡିରେ ତୁମର ରାଇଟ୍ ଆନ୍ସର୍ ଅଛି। ଏଇଟା ପୁରା ଇଜି ହିଁ କ୍ୱେଶ୍ଚିନ୍ ଦେଉଛି, ସିରିଜ୍ର କ୍ୱେଶ୍ଚିନ୍ ବହୁତ ହିଁ ଇଜି ଥାଏ, ଖାଲି ତମେ ନିଜେ କରିପାରୁଥିବା କଥା। ପ୍ରାକ୍ଟିସ୍ କରି କରି ଚାଲ, କିଛି ନାହିଁ, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ ଅଛି କହିଛି, how many minutes will the minute hand take to move from 1 to 9? ଏଇଟା ଗୋଟେ ବଢ଼ିଆ ଟ୍ରିକି କ୍ୱେଶ୍ଚିନ୍ ଦେଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ। କେମିତି ସଲ୍ଭ କରିବାକୁ ଦେଖ, କହିଛି କ'ଣ, ହାଉ ମେନି ମିନିଟ୍ ମାନେ ଏମିତି କେତେ ମିନିଟ୍ରେ ଆମର ମିନିଟ୍ ହ୍ୟାଣ୍ଡଟା କ'ଣ ହେଇଯିବ? ମୁଭ୍ ହେବ। ମିନିଟ୍ ହ୍ୟାଣ୍ଡଟା ଆମର ମୁଭ୍ ହୁଏ କି ନାହିଁ ଜାଣିଛ ସମସ୍ତେ? ମିନିଟ୍, ସେକେଣ୍ଡ ଆଉ ଆମର ଆୱାର ହ୍ୟାଣ୍ଡ ସବୁ ମୁଭ୍ ହେଇଥାଏ। ତ କହୁଛି ଏମିତି କେତେ ମିନିଟ୍ରେ ଆମର ମିନିଟ୍ ହ୍ୟାଣ୍ଡଟା କେତେରୁ ନା 1ରୁ 9 ଯାଏଁ ଆସିପାରିବ ବୋଲି କହୁଛି। ଦେଖ, ଯଦି ଏଇଠି ଆମର ଘଣ୍ଟା ଯଦି ମୁଁ କରିଦେବି, ଦେଖ କହିବି, ଦେଖ ଏଇଟା ଆମର ଘଣ୍ଟା ଏଇଭଳିଆ ଥାଏ। ଏଇଠି ଆମର 1 2 3 4 5 6 7 8 9, ଆଉ ରହିଲା ଆମର 10 11 12। ଠିକ୍ ଅଛି, ଏତିକି ହେଇଗଲା। ଏଇଟା ଆମର 1 2 3 4 5, ଏଇଟା ସବୁ ଲେଖିଦେବ, 7 8 9 12, ଏତିକି ହେଇଗଲା ପିଲାମାନେ, ଏତିକି ଜାଣିଗଲ। ଏବେ ଦେଖ, ଯଦି ଏଇଠି କ'ଣ କହିଛି, 1ରୁ 9 ଯାଏ, ତ ମିନିଟ୍ ହ୍ୟାଣ୍ଡଟା ଦେଖ ଏଇଠି ଯଦି ଥିବ, ମିନିଟ୍ ହ୍ୟାଣ୍ଡଟା ଆମର 1ରେ ଅଛି, ଧନ୍ୟ 1ରୁ କେତେ ଯାଏଁ ଆସିବ ଆମର? ଏଇ ଆମର 9 ପଏଣ୍ଟକୁ ଆସିବ, ଏଇ ଜାଗାକୁ ଆସିବ। ତ କେତେ ମିନିଟ୍, ଏମିତି କେତେ ମିନିଟ୍ରେ ସିଏ 1ରୁ 9 ଯାଏଁ ଆସିପାରିବ? ଦେଖ, 1ରୁ 2କୁ ଆସିଲେ ଏଇଟା 5 ମିନିଟ୍ ହେଇଗଲା। ଏଇଠି ଆମର କେତେ ନା 10 ମିନିଟ୍, ତାପରେ 15, ଏଇଠି ହେଲା 20, 5 5 ବଢ଼ି ବଢ଼ି ଯିବ କି ନାହିଁ? ଏଇଠି ଆମର 25, ଏଇଠି ଆମର ହେଇଯିବ କେତେ? 30, ଏଇଟା ହେଲା ଆମର 35। ଆଉ ଏଇଠି ଆମର କେତେ ଟୋଟାଲ୍ 9କୁ ପହଞ୍ଚିବା ପାଇଁ କେତେ ଦେଖିଲେ ଲାଗିଲା?
40 ମିନିଟ୍। ଦେଖ, 5 ପରେ 10, 15, 20, 25, 30, 5 5 ମିନିଟ୍ ବଢ଼ି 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 ଯିବ କି ନାହିଁ? ଫାଷ୍ଟ ଆମର 5 ବଢ଼ିଲା, ତାପରେ 5 5 ବଢ଼ି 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 1ରୁ 9 ଯାଇ ପହଞ୍ଚିବାକୁ ତାକେ ଟୋଟାଲ୍ କେତେ ଲାଗିଲା ନା 40 ମିନିଟ୍। 40 ମିନିଟ୍ ଲାଗିଲା। 40 ମିନିଟ୍ ଅପସନ୍ରେ ଅଛି, ଅପସନ୍ ସିରେ ଅଛି ଆମର 40 ମିନିଟ୍। ତ ଆମେ କହିପାରିବା 1ରୁ 9କୁ ପହଞ୍ଚିବା ପାଇଁ ତାକୁ ଟୋଟାଲ୍ କେତେ ମିନିଟ୍ ଲାଗିବ ନା 40 ମିନିଟ୍ ସମୟ ଲାଗିବ, ହଁ କି ନାହିଁ? 40 ମିନିଟ୍ ସମୟ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। 10 ନମ୍ବର କ୍ୱେଶ୍ଚିନ୍ କହିଛି, if the day before yesterday was Thursday। ଏଇଟା ବି ବଢ଼ିଆ କ୍ୱେଶ୍ଚିନ୍ଟେ ଦିଆହେଇଛି। କହିଛି କ'ଣ? If the day before yesterday was Thursday, Thursday, ଠିକ୍ ଅଛି, ଥର୍ସଡେ ଦିଆହେଇଛି, ଥର୍ସଡେ। ତ ତାହେଲେ କ୍ୱେଶ୍ଚିନ୍ କ'ଣ ଦେଇଛି? Then what day will 2 days after day after tomorrow? ଏଇଠି ବଢ଼ିଆ କ୍ୱେଶ୍ଚିନ୍ ଦିଆହେଇଛି, ଦେଖ କେମିତି ସଲ୍ଭ କରିବା। ଦେଖ, ଫାଷ୍ଟ ଦେଖିବା କ'ଣ କହିଛି। If the day before yesterday, day before yesterday ମାନେ କ'ଣ? 2 ଦିନ ଆଗରୁ। ଦେଖ, ଆଜିର ଦିନର 2 ଦିନ ଆଗରୁ, ମାନେ ଏଇଠି 2 ଦିନ ଗ୍ୟାପ୍ ଥିବ। ଆଜି ଗୋଟେ ଦିନ ଅଛି, 2 ଦିନ ଆଗରୁ କ'ଣ ଥିଲା ଆମର? ଥର୍ସଡେ ଥିଲା। ତ ତାପରେ କ'ଣ ଆସିବ ଏଇଠି? ଫ୍ରାଇଡେ, ଫ୍ରାଇଡେ। ଆଉ ଏଇଠି ଆମର କ'ଣ ଆସିବ? ସଟରଡେ, ସଟରଡେ। ଦେଖ, ଆଜିର ଦିନଟା କ'ଣ ଥିବ? ସଟରଡେ। ତା 2 ଦିନ ଆଗରୁ ଥିଲା ଆମର କ'ଣ କହୁଛି? ଥର୍ସଡେ। ତାପରେ ଆକୁ କ'ଣ ଦେଇଛି? କହିଛି what day will 2 days after the day tomorrow? Tomorrow ମାନେ କ'ଣ ହେଇଯିବ ଆମର? ଟୁମୋରୋ ହେଇଗଲା ଆମର ସଣ୍ଡେ, ଠିକ୍ ଅଛି, ସଣ୍ଡେ। ସଣ୍ଡେର 2 ଦିନ ପରେ, ସଣ୍ଡେର 2 ଦିନ ପରେ କହିଛି 2 ଡେଜ୍। ଦେଖ ଦିଆହେଇଛି 2 ଡେଜ୍। ଟୁମୋରୋ ପରେ 2 ଦିନ, ଟୁମୋରୋ ପରେ ଆକୁ 2 ଦିନ ବଢ଼େଇବା ଯଦି, ସଣ୍ଡେ ପରେ ଆକୁ 2 ଦିନ କ'ଣ ଆସିବ? ସଣ୍ଡେ ପରେ ଆକୁ 2 ଦିନ କ'ଣ ଆସିଥାଏ? ମଣ୍ଡେ ଆସିବ। ତାପରେ ଆସିବ କିଏ? ଟ୍ୟୁଜଡେ। ତ ଆନ୍ସର୍ ଅଛି ଆମର ଟ୍ୟୁଜଡେ। ହଁ, ଅପସନ୍ ବିରେ ତ ଟ୍ୟୁଜଡେ ଆନ୍ସର୍ ଅଛି, ଆଉ ଆମର ଆନ୍ସର୍ ବି ବାହାରିଗଲା ଟ୍ୟୁଜଡେ। ସଣ୍ଡେ ପରେ ଯଦି 2 ଦିନ ଏଡ଼୍ କରିବ, +2, 2 ଦିନ କହିଛି ମାନେ 2 ଦିନ। ଯଦି ଏଇଠି ଆମର 4 ଡେ ଦେଇଥାନ୍ତା, ତାହେଲେ 4 ଏଡ଼୍ କରିଦେବ, ଠିକ୍ ଅଛି। 2 ଦିଆହେଇଛି ମାନେ 2 ଏଡ଼୍ କରିଦେବ। ସଣ୍ଡେରେ 2 ଏଡ଼୍ କଲେ ଆମର କିଏ ହେଇଗଲା? ଟ୍ୟୁଜଡେ। ଟ୍ୟୁଜଡେ ହେଇଗଲା ତାର କରେକ୍ଟ ଆନ୍ସର୍। ବୁଝିପାରିଲେ ସମସ୍ତେ କେମିତି ହେଲା? ଏତିକି ବୁଝିଲା ପିଲାମାନେ? ଏଇଠି କିଛି ନାହିଁ, ବଢ଼ିଆ ଇଜି ଦିଆହେଇଛି। ୟେଷ୍ଟରଡେ ଦିଆହେଇଛି, କ'ଣ କହିଛି? Day before yesterday. Before yesterday ମାନେ 2 ଦିନ ଆଗରୁ ଥାଏ ସବୁବେଳେ, ଠିକ୍ ଅଛି। ତ 2 ଦିନ ଆଗରୁ ଯଦି ଥର୍ସଡେ ଥିଲା, ଆଜିର ଦିନ କ'ଣ ଥିବ? ସଟରଡେ, ସଟରଡେ। ତାପରେ କହିଛି ଟୁମୋରୋ, ଟୁମୋରୋ ପରେ ପୁଣି 2 ଦିନ କହିଛି। ଆଜି ଯଦି ସଟରଡେ, କାଲି ପରଠୁ କ'ଣ ହେଇଯିବ? କାଲି ପରଠୁ 2 ଦିନ କାଉଣ୍ଟ କର। କାଲି ଯଦି ସଣ୍ଡେ ହେଲା, ତା ପରଠୁ 2 ଦିନ କ'ଣ ହେଇଯିବ ଆମର ନା ଟ୍ୟୁଜଡେ। ତ ଆନ୍ସର୍ ଆମର ପାଇଗଲେ କ'ଣ ନା ଟ୍ୟୁଜଡେ ହେଇଗଲା ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? ଆକୁ ଦେଖିବା, ଏମିତି ହିଁ କ୍ୟାଲେଣ୍ଡର ବି କ୍ୱେଶ୍ଚିନ୍ ଆସିଥାଏ, ଏମିତି ବି କ୍ୱେଶ୍ଚିନ୍ ସଲ୍ଭ କରିବା ଆମେ। ଆକୁ ବହୁତ ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ବି ଥିବ, ଚେକ୍ କରି କରି ଯିବା। କହିଛି କ'ଣ ଦେଖ, ଇନ୍ ଏ ସର୍ଟନ୍, ଏଇଟା ଆମର କୋଡ଼ିଂ ଡିକୋଡ଼ିଂ। ପିଲାମାନେ କୁହନ୍ତି କୋଡ଼ିଂ ଡିକୋଡ଼ିଂ ବି ହାର୍ଡ଼ ଥାଏ, କିଛି ନାହିଁ, ପଢ଼ି ପଢ଼ି ଚାଲ, ପ୍ରାକ୍ଟିସ୍ ଆମ ସାଙ୍ଗରେ ଯୋଡ଼ି ହେଇକି ଥା, ପୁରା ଇଜି ଲାଗିବ ସବୁ କିଛି। ଦେଖ, in a certain code language, if rabbit is coded as TIBBAR, then how is faster is coded in that language? ଦେଖ, ଏଠି ଆମେ କୋଡ୍ କରିବା, ଦେଖ, ଡିକୋଡ୍ କରିବା। ଦେଖ କ'ଣ କହିଛି। ରାବିଟ୍, ରାବିଟ୍କୁ କ'ଣ ଲେଖା ହେଇଛି ଦେଖ ପିଲାମାନେ, ରାବିଟ୍କୁ ଲେଖା ହେଇଛି, ମୁଁ କହିବି ଦେଖ, ସମସ୍ତଙ୍କୁ ଦେଖା ବି ଯାଉଥିବ ଯେଉଁମାନେ ଟିକେ ଟିକେ ପ୍ରାକ୍ଟିସ୍ କରିଛ କି ଆମ ସାଙ୍ଗେ ପଢ଼ି ପଢ଼ି ଯାଉଛ। ଦେଖ, ରାବିଟ୍ର ଓଲଟା ଲେଖା ହେଇଛି। ଦେଖ ଏଠି RABBIT ଲେଖା ହେଇଛି କି ନାହିଁ? ରାବିଟ୍କୁ ଆମର ଓଲଟା ଲେଖା ହେଇଛି, ଓଲଟା ଲେଖା ହେଇଛି। ତ ଏଇଠି ଆମର ଫାଷ୍ଟର, ଫାଷ୍ଟରକୁ ଯଦି ମୁଁ ଓଲଟା ଲେଖିବି, ଆଗ ଆସିବ କିଏ? ଏପଟେ ଯଦି ମୁଁ ଲେଖିବି FASTER, ଏଇ ଅପସନ୍ଟା ଆମର କେଉଁଥିରେ ଅଛି ଦେଖ, FASTER କେଉଁ କେଉଁ ଅପସନ୍ରେ ଅଛି? ଏଫ୍ ତ ଆଗ ଫାଷ୍ଟ ଆସିବ। ଦେଖ କେଉଁ କେଉଁଠି ଅଛି, ବି ଆଉ ଡିରେ ଅଛି। FASTER, option B ଆମର ଠିକ୍ ଅଛି। ଦେଖ, ୟା ସାଙ୍ଗରେ ଅପସନ୍ ବି ପୁରା ମ୍ୟାଚ୍ କରୁଛି କି ନାହିଁ? ମୁଁ ଯେଉଁଟା ଆମର ମାନେ ଆନ୍ସର୍ ବାହାର କରିଛି, ଅପସନ୍ ବି ତାର ରାଇଟ୍ ଆନ୍ସର୍ ଅଛି। ଆଉ ଏଠି ଦେଖ, ଏଫ୍ ପରେ ଏସ୍ ଦିଆହେଇଛି, ଏଇଟା କେବେ ହେବାର ହିଁ ନାହିଁ, ବୁଝିଲା? ତାପରେ ଟି ଆର୍ ବି ତାର ପୋଜିସନ୍ ଚେଞ୍ଜ କରାହେଇଛି, ତ ଅପସନ୍ ଡି ହେବ ନାହିଁ, ଅପସନ୍ ବି ହେଲା ତାର ରାଇଟ୍ ଆନ୍ସର୍। ବୁଝିଗଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍। ଆକୁ କ'ଣ କ୍ୱେଶ୍ଚିନ୍ ଅଛି? 12 ନମ୍ବର କ୍ୱେଶ୍ଚିନ୍ କହିଛି, in this question relationship between different element is shown in the statement. ଦେଖ, ଏଠି ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ, ଏଇ ଟାଇପ୍ର ବି ଷ୍ଟେଟମେଣ୍ଟ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଚାରୁଛି। ଦେଖ କ'ଣ କହିଛି, A greater than N, N greater than S, S is smaller than R, R equal to P। ଆଉ କ'ଣ ଦେଇଛି? R equal to P, P is କ'ଣ ହେଇଯିବ? Less than O, O is greater than Z। ଏତିକି ହେଇଗଲା। ଏବେ ଆମେ କ'ଣ ଦେଇଛି କନକ୍ଲୁଜନ ଦେଖିବା ଆମର। ଦେଖ, A greater than R, ଏଟା ଆମର ଆର୍ ଠାରୁ ବଡ଼ ବୋଲି କହିଛି, ହେଇପାରିବ କି? ହେଇପାରିବ? ଚାନ୍ସେସ୍ ନାହିଁ। ଦେଖ, ଏ ଆମର ଆର୍ ଠାରୁ କେବେ, ମାନେ ଦେଖ, ଏ ଆମର ଗୋଟେ କ୍ୟାପିଟାଲ ଅଛି, ଆମର ବଡ଼ ଅଛି ଏନ୍ ଠାରୁ, ଆର୍ ମଧ୍ୟ ଏଇ ସାଇନ୍ ଲାଗିଛି। ତ ଏଇଟା ଆମର ନଟ୍ ଆଇଡେଣ୍ଟିଫାଏଡ୍, ମାନେ ଏଇଟା କେବେ ବି ହେଇପାରିବ ନାହିଁ। ଏମିତି କେବେ ହେଇପାରିବ କି? ଏଟା ବି ବଡ଼ ଥିବ, ଆର୍ଟା ବି ବଡ଼ ଥିବ, ଏମିତି କେବେ ହେଇଛି? ତମ ଘରେ ଦୁଇ ଜଣ ବଡ଼ ହେଇଥାଇପାରିବେ? ନାଇଁ, ଅବଭିୟସଲି ଜଣେ ହିଁ ବଡ଼ ହେଇଥିବ, ଦୁଇ ଜଣ କେବେ ବି ବଡ଼। ତ ଏଇଟା ଆମର ଭୁଲ ହେଇଗଲା, ଏଇଟା ଆମର କନକ୍ଲୁଜନ ଫଲୋ କରୁନାହିଁ। ତାପରେ କ'ଣ ଦେଇଛି? ଏସ୍ ଗ୍ରେଟର ଦେନ୍ ଓ। ତ ଏସ୍ଟା ଆମର ଓ ଠାରୁ ବଡ଼ ବୋଲି କହୁଛି। ଦେଖ, ଏସ୍ ଆମର smaller than R, R equal to P and P less than O, smaller than O। ତ ଏବେ ଦେଖ କହିଛି କ'ଣ, ଏସ୍ଟା ଆମର ଓ ଠାରୁ ବଡ଼ ବୋଲି କହୁଛି। ଯଦି ମୁଁ ଦେଖିବି, ଏସ୍ ଆମର ସାନ କାହା ଠାରୁ? ଆର୍ ଠାରୁ।
ଆର୍ ଆଉ ପି ଯଦି ଦୁଇ ଜଣ ଯାକ ସମାନ ବି ହେଲେ, ତ ଏଠି ମୁଁ ଆର୍ ପି ଜାଗାରେ ମୁଁ ଆର୍ ବି ଲେଖିପାରିବି କି ନାହିଁ? ଠିକ୍ ଅଛି, ଏତିକି ବି ହେଇପାରିବ। ପି ଜାଗାରେ ମୁଁ ଏଠି ଆର୍ ବି ଲେଖିପାରିବି। ତ ଆର୍ ଆର୍ ସମାନ ହେଇଗଲା। ଆର୍ ପି ଯଦି ସମାନ, ତ ଆର୍ ଆର୍ ବି ତ ସମାନ। ଏଠି ଆର୍ ଆଉ ପି କୁ ମୁଁ ଚେଞ୍ଜ କରିଦେଇପାରିବି, ହଁ କି ନାହିଁ? ଚେଞ୍ଜ ହେଇଗଲେ ଯଦି, ଏବେ ଦେଖ, ଆର୍ ସାନ ଅଛି କାହାଠାରୁ? ଓ ଠାରୁ। କିନ୍ତୁ ଦେଖ, ଏସ୍ଟା ତ ସବୁଠୁ ସାନ ରହୁଛି। ଏସ୍ ତ ଆମର ସବୁଠାରୁ ସାନ। ଏଇଠି କ'ଣ ଦେଇଛି? ଏସ୍ଟା ବଡ଼ ବୋଲି କହୁଛି। ତ ଏଇଟା ବି ଆମର ଫଲୋ ହେଇପାରିବ ନାହିଁ। ଓଟା ଆମର ସବୁଠୁ ବଡ଼, ଓଟା ଆମର ବଡ଼ ଅଛି। ଦେଖିବାକୁ ଗଲେ ଓ ଯଦି କହିଥାନ୍ତା କ୍ୟାପିଟାଲ ବୋଲି, ତାହେଲେ ଠିକ୍ ହେଇଥାନ୍ତା। ବୁଝିପାରିଲ ସମସ୍ତେ? ତ ଏଠି ଦେଇଛି ଏସ୍ ବଡ଼ ବୋଲି, ତ ଏଇଟା ଆମର ଭୁଲ ହେଉଛି। କନକ୍ଲୁଜନ ଟୁ ବି ଆମର ଫଲୋ। ତ କ'ଣ ନା ୱାନ୍ ଫଲୋ କଲା ନା ଟୁ? ତ ଏଠି କ'ଣ ହେଇଯିବ? କ'ଣ ହେଇଯିବ ଏଠି? ବୋଥ୍ କ'ଣ ଦେଇଛି ଆମର? ଆଇଦର ୱାନ୍ ଅର୍ ଟୁ, ନାଇଁ, neither one nor two follow. ଦେଖ, ଏଇଟା ଆମର ଅପସନ୍ ଡି, ଅପସନ୍ ଡି ଲାଗିବ। ନାଇଦର ନର୍ କସ୍। ଦେଖ, ନାଇଦର ନା ଏକ ଫଲୋ କଲା ନା ଟୁ ଫଲୋ କଲା, ଏଇ ଦୁଇଟା ଯାକ ଫଲୋ କରୁନାହିଁ। ଠିକ୍ ଅଛି, ତ ନାଇଦର ନର୍ କେସ୍ ଲାଗିଲା ଆମର, ନାଇଦର ୱାନ୍ ଫଲୋ କଲା ନା ଟୁ ବି ଫଲୋ କଲା। ଠିକ୍ ଅଛି, ନେକ୍ସଟ ଦେଖିବା। ଦେଖ, 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? If Priya sits next to right of Ankit, ଦେଖ କ'ଣ କହିଛି। If Priya ବସି ସେଠି, ମାନେ କେତେ ଜଣ ଏଠି ଆମର ଲାଇନରେ ଯଦି ବସିଥିବେ, ଦେଖ କ'ଣ କହିଛି। If Priya sits next to the right of Ankit, ଅଙ୍କିତର ରାଇଟ୍ରେ ଦେଖ, ଅଙ୍କିତର ରାଇଟ୍ ଏଇଟା, ଯଦି ଅଙ୍କିତ ଏଇଠି ବସିଥିବ, ଠିକ୍ ଅଛି, ଏଇଟା ଆମର ଅଙ୍କିତ, ଏଇଠି ଆମର କିଏ ବସିଛି ନା ପ୍ରିୟା। ଠିକ୍ ଅଛି, ଏଠି ପ୍ରିୟା ବସିଛି। ଠିକ୍ ଅଛି, ତାପରେ କ'ଣ କହିଛି? ପ୍ରିୟା ଆଣ୍ଡ ଅଙ୍କିତ। ତାପରେ କହିଛି Ankit is fifth from the left end. Left ଏଣ୍ଡରୁ ଅଙ୍କିତ ଆମର କେତେ ନମ୍ବରରେ ଅଛି ନା 5 ନମ୍ବରରେ। ଠିକ୍ ଅଛି, ଇଏ 5 ନମ୍ବର, ଫିଫ୍ଥ ପୋଜିସନରେ ଅଛି। ତାପରେ କ'ଣ ଦିଆହେଇଛି? Priya is 16 from the right. ଆମର ଏଇଟା ଆମର ରାଇଟ୍ ହ୍ୟାଣ୍ଡ, ଏଇଟା ଆମର ଲେଫ୍ଟ ହ୍ୟାଣ୍ଡ, ସମସ୍ତେ ଜାଣିଛ। ତ ଲେଫ୍ଟ ରାଇଟ୍ରୁ ପ୍ରିୟା କେତେ ନମ୍ବର ଅଛି ଆମର? 16th ଅଛି। ଠିକ୍ ଅଛି, 16th ଅଛି। ଏବେ କ'ଣ କହିଛି? If Ankit and Priya exchange the seat, ତାଙ୍କର ସିଟ୍ ଆମର ଏକ୍ସଚେଞ୍ଜ କରିଦେଲେ, ତ ପ୍ରିୟା ଆସିଗଲା ଆମର ଏଇ ଜାଗାକୁ, ଠିକ୍ ଅଛି, ଆଉ ଏଇଠି ଆସିଗଲା ଆମର ଅଙ୍କିତ। ଠିକ୍ ଅଛି, ଏବେ କ'ଣ କହିଛି? ଏତିକି ହେଇଗଲା, ତାଙ୍କର ଚେଞ୍ଜ କରିଦେଲେ seat. Then how many person are there in the line? ଏ ଲାଇନ୍ରେ, ଟୋଟାଲ ଲାଇନ୍ରେ କେତେ ଜଣ ବସିଛନ୍ତି ବୋଲି। ଏଇଟା ତମେ ପୁରା ମାନେ ଇଜି କ୍ୱେଶ୍ଚିନ୍ ଦିଆଯାଇଛି। ଦେଖ ପିଲାମାନେ, ଟୋଟାଲ ଲାଇନ୍ରେ ଇଏ ଆମର 16 ନମ୍ବର ପୋଜିସନ୍ ଥିଲା, ଠିକ୍ ଅଛି, ଆଉ ଅଙ୍କିତର ରାଇଟ୍ରେ ହିଁ ବସିଥିଲା, ତ ଏମାନେ ତାଙ୍କ ଭିତରେ ତ କେହି ନଥିବେ, ହଁ କି ନାହିଁ? ତ ଏମାନେ ଦେଖ, ଏଇଠି ଆମର ଇଏ 16, ରାଇଟ୍ରୁ କାଉଣ୍ଟ କଲେ ଇଏ ଆମର 16 ନମ୍ବରରେ, ଲେଫ୍ଟରୁ କାଉଣ୍ଟ କଲେ ଇଏ ଆମର 5 ନମ୍ବର। ତ 16 ଆଉ 5 ମିଶେଇ ଦିଅ, 6 5 11, 21 ହେଇଗଲା ତାର ଟୋଟାଲ। ମାନେ ଲାଇନ୍ରେ ଟୋଟାଲ କେତେ ଜଣ ଥିବେ ନା 21 ଜଣ, 21ଟା ମେମ୍ବର ଥିବେ, 21ଟା ପର୍ସନ୍ ଥିବେ, 21ଟା ପିପଲ୍ ଥିବେ, 21ଟା ସାଙ୍ଗ ଥିବେ, ଯେମିତି ଯାହା ବି କହିପାରିଲ। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ କ'ଣ ହେଇଗଲା? Option C. Option C ହେଇଗଲା ତମର ରାଇଟ୍ ଆନ୍ସର୍। ଟୋଟାଲ ସେ ଲାଇନ୍ରେ କେତେ ଜଣ ଥିବେ ନା 21 ଜଣ ଥିବେ। ବୁଝିହେଲା? ଆକୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ'ଣ ଦେଇଛି ଦେଖ, 14 number. Jyotsna was standing in front of a photograph and said that she is the daughter of my grandfather's only son. What is the relation of Jyotsna with the girl in the photograph? ଏଇଠି ଆମେ ସଲ୍ଭ କରିବା। ଦେଖ ପିଲାମାନେ, ୟାକୁ ସଲ୍ଭ କରିବା। ଦେଖ ହେଲା, ଏଇଠି କ'ଣ କହିଛି? Jyotsna was standing in front of a photo, ଗୋଟେ ଫଟୋଗ୍ରାଫ ସାମ୍ନାରେ ଜ୍ୟୋତ୍ସ୍ନା ଛିଡ଼ା ହେଇଛି। ଠିକ୍ ଅଛି, ଛିଡ଼ା ହେଇଛି। ତ ଏଠି କ'ଣ କହିପାରିବା? ସେ କହିଲା କି she is the daughter of my grandfather's only son. ୟାକୁ ଦେଖ, ଏଇଟା ଆମେ ସଲ୍ଭ କରିବା। କ'ଣ କହିଛି? ସି is the only, ମାନେ she is the daughter of my, ମାନେ ମୋ grandfather, my grandfather's only son, ମାନେ ମୋ ଜେଜେବାପାଙ୍କର, ମୋ ଜେଜେବାପା ମାନେ ଏଇଠି ଆସିଗଲେ ଆମର ଗ୍ରାଣ୍ଡଫାଦର। ଠିକ୍ ଅଛି, ଗ୍ରାଣ୍ଡଫାଦର, ମୋ ବାପା ଜେଜେବାପାଙ୍କର ଓନ୍ଲି ସନ୍, ମାନେ ଓନ୍ଲି ସନ୍ ମାନେ ତାର ବାପା ହେଇଥିବେ କି ନାହିଁ? ଏଇଠି ଆମର ଫାଦର, ହଁ କି ନାହିଁ? ଏଇଠି ଫାଦର ଆସିଗଲେ, ଓନ୍ଲି ସନ୍। କ'ଣ କହିଦେଇଛି? ତାଙ୍କର ଝିଅ ମାନେ ୟାଙ୍କର ଡଟର, ୟାଙ୍କ ଡଟର, ୟାଙ୍କ ଡଟର ମାନେ କ'ଣ? ଏଠି ଜ୍ୟୋତ୍ସ୍ନା ବି ତ ଥିବ, ଏଠି ଜ୍ୟୋତ୍ସ୍ନା ବି ଥିବ। ବୁଝିଲା ସମସ୍ତେ? ଏଠି ଜ୍ୟୋତ୍ସ୍ନା ବି ଥିବ। ତ ଜ୍ୟୋତ୍ସ୍ନା ଆଉ ଏଇଟା ସେଇ ଡଟର। ଠିକ୍ ଅଛି, ଏବେ କ'ଣ କହିଛି? What is the relation of Jyotsna with the girl? Jyotsna ସେ ଝିଅକୁ କ'ଣ ବୋଲି କହିବ? ଦେଖ, ଏଇମାନେ ଦୁଇ ଜଣ ସେମ୍ ଜେନେରେସନ୍, ହଁ କି ନାହିଁ? ଏଇଟା ଡଟର ଯେହେତୁ ଇଏ ଆମର ମାଇନସ୍, ଇଏ ଆମର ଗାର୍ଲ, ଇଏ ଆମର ଝିଅ ଜଣେ। ତ ସେଇ ଜ୍ୟୋତ୍ସ୍ନା ଆମକୁ ସେଇ ଝିଅକୁ କ'ଣ ବୋଲି କହିପାରିବ? ଗୋଟେ ଜେନେରେସନ୍ ମାନେ କ'ଣ? ସିଷ୍ଟର, ସିଷ୍ଟର ବୋଲି କହିପାରିବ କି ନାହିଁ? ଡଟର ତ ହେଇପାରିବ ନାହିଁ, ନିସ୍ ତ ହେବାର ଚାନ୍ସ ନାହିଁ, ମଦର ବି ହେଇପାରୁନି। ତ କ'ଣ ହେଇଯିବ? ଜ୍ୟୋତ୍ସ୍ନାର ସିଷ୍ଟର, ସିଷ୍ଟର କହିବ ନା। ଏଫ୍ର ଡଟର ଯଦି ଏଇଠି ରହିଲା ଆଉ ଯିଏ ଯଦି ଏଇଠି ରହିଲା, ଯିଏ ଆମର ସେଇ ଝିଅକୁ କ'ଣ ବୋଲି କହିପାରିବ? ଗୋଟେ ଜେନେରେସନ୍ରେ ଅଛନ୍ତି, ତ ଏଇଠି କ'ଣ ହେଇଯିବ? ଡି ହେଇଗଲା ତାର ସିଷ୍ଟର। ବୁଝିଲା ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ ଅଛି? 15 number question. What will be written in the place of the question mark in the given series? ଏଇଟା ଗୋଟେ ସିରିଜ୍ର କ୍ୱେଶ୍ଚିନ୍ ଦିଆହେଇଛି। ଏଇଠି କ'ଣ ଅଛି ଦେଖ, 9, ତାପରେ ଦିଆହେଇଛି 17, ତାପରେ 33, ତାପରେ 65, ତାପରେ 129, ତାପରେ ଆମର ଦିଆହେଇଛି କ୍ୱେଶ୍ଚିନ୍ ମାର୍କ। ୟାକୁ ଆମେ କେମିତି ସଲ୍ଭ କରିବା? ଦେଖ କେମିତି ସଲ୍ଭ କରିବା। ଦେଖ, 9, 9 ପରେ 17 ଦିଆହେଇଛି। ଡିଫରେନ୍ସ ଯଦି ଚେକ୍ କରିବ, କେତେଟା ଡିଫରେନ୍ସ ଅଛି ନା 8ର ଡିଫରେନ୍ସ ଅଛି। ଠିକ୍ ଅଛି, ତାପରେ 17 ଆଉ 33 ଭିତରେ କେତେଟା ଡିଫରେନ୍ସ ଅଛି? ତମେ ଯଦି ଏଇଟା କରିବ ତାହେଲେ ସୁବିଧା ଅଛି, ନହେଲେ ଆଉ ଗୋଟେ ବି ଦେଖ, 9ରେ ଯଦି ମୁଁ ମଲ୍ଟିପ୍ଲାଏ 2 କଲି, ଦେଖ, 9 9ରେ 2 ଗୁଣନ କଲେ କେତେ ଗଲା ଆମର? 18। ଠିକ୍ ଅଛି, ଆଉ ଏଇ ନମ୍ବରଟା କେତେ କମ୍ ଅଛି? 1। 18 ମାଇନସ୍ 1 କଲେ ଆମର 17 ହେଉଛି କି ନାହିଁ?
ତ ଦେଖ, ୟାର ଗୁଣନ 2 କରିକି ମାଇନସ୍ 1 ହେବ, ଠିକ୍ ଅଛି। ତାପରେ 17 ଗୁଣନ 2, 17 ଗୁଣନ 2 କଲେ କେତେ ହେଇଗଲା ଆମର? 34। 34 ଯଦି ମୁଇଁ 1 ମାଇନସ୍ କଲି, ଦେଖ, 34 ଯଦି ମୁଁ 1 ମାଇନସ୍ କରିଦେଉଛି, କେତେ ହେଇଯାଉଛି ଆମର? 33। ଦେଇଛି କି ନାହିଁ ଦେଖ, 33। ତ ଏଇ ସଂଖ୍ୟାରେ ଆମର ଗୁଣନ 2 ହେଇକି ମାଇନସ୍ 1 ହେଉଛି। ବୁଝିପାରିଲ ସମସ୍ତେ? 33 ହେଇଗଲା। 33 ଇଣ୍ଟୁ 2, 33 ଇଣ୍ଟୁ 2 ହେଇଗଲା ଯଦି କେତେ? 66। ମାଇନସ୍ 1 କଲେ ଆମର 65। ତ ସେମିତି ଲାଷ୍ଟରେ କ'ଣ ହେଇଯିବ? 129। 129 ଇଣ୍ଟୁ 2 କଲେ କେତେ ହେଇଯିବ ଆମର? 258। ଆଉ ଏଥିରୁ ଆମର ମାଇନସ୍ 1 କରିବାର ଅଛି, ତ ମାଇନସ୍ 1 କଲେ କେତେ ଆମର ଆସିବ? 257। ଦେଖ ପିଲାମାନେ, ଏଇଠି କ'ଣ ଆନ୍ସର୍ ଦିଆହେଇଛି? ତୁମେ ଚାହିଁଲେ 250, 258 ବି ଆନ୍ସର୍ ଦିଆହେଇଛି, 257 ବି। ତ ଆନ୍ସର୍ ଆମର କେଉଁଟା ହେବ? Option A. Option A ହେଇଯିବ ତାର କରେକ୍ଟ ଆନ୍ସର୍। ବୁଝିପାରିଲେ ସମସ୍ତେ? ଅପସନ୍ ଏ ହେଇଗଲା ତାର ରାଇଟ୍ ଆନ୍ସର୍। 257 ମିଳିଲା ତାର ରାଇଟ୍ ଆନ୍ସର୍। ବୁଝିଲା? ଏଇ ନମ୍ବରରୁ ଗୁଣନ କରିକି ମାଇନସ୍ 1 କରାହେଉଛି ସବୁ ଜାଗାରେ, ତ ଏଇଠି ବି ଆମର ମାଇନସ୍ 1 ହେଇଥିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? If smart ଯଦି ଲେଖା ହେଲା 71 and retina is 63, ରେଟିନାକୁ ଆମର 63 ଲେଖା ହେଇଛି, then how will you code for draft? ଡ୍ରାଫ୍ଟର କ'ଣ ହେବ ବୋଲି କହିଛି। ଡ୍ରାଫ୍ଟର କ'ଣ ହେଇପାରିବ? ଯଦି ମୁଁ କହିବି, ଫାଷ୍ଟ ଦେଖିବା ଆମର ସ୍ମାର୍ଟ, ସ୍ମାର୍ଟକୁ କ'ଣ ବୋଲି ଲେଖା ହେଇଛି, ଠିକ୍ ଅଛି। ସ୍ମାର୍ଟକୁ ଲେଖିବା କ'ଣ ଅଛି ହେଲା, ସ୍ମାର୍ଟ ଦେଖିବା କେତେ ଲେଖା ହେଇଛି? 71। ଏସ୍ ଆମର କେତେ ନମ୍ବର ଆସିଥାଏ? 19 ନମ୍ବର ଆସିଥାଏ, ହଁ କି ନାହିଁ? ଠିକ୍ ଅଛି, ଏତିକି। ତାପରେ ଆମର ଏମ୍, ଏମ୍ ଆମର 13 ନମ୍ବର ଆସିଥାଏ। ଏ ଆଉ ଆର୍, ଆର୍ ଆମର 18, 18 ଆଉ 1 ମିଶାଇଲେ ଆମର 19 ନମ୍ବର, ଏତିକି ହେଇଗଲା। ତାପରେ କ'ଣ? ଟିଟା ଆମର 20 ନମ୍ବର। ଦେଖ, ଏବେ ମିଶାଇଦେବା, 9 9 18, 3 କେତେ? 21। 21 ଆମର ଏଠି ଯଦି ଟୋଟାଲ୍ କରିବି, ଲାଷ୍ଟ ଆସିଗଲା ଆମର 1, ଏଠି ରହିଲା ଆମର 2, 2 2 4 5 6 7, 71। ଦେଖ, ଏଇସବୁକୁ ମିଶାଇଲା ପରେ ଆମର କେତେ ହେଉଛି? 71। ତ ଏଇଠି ଆମର ଡ୍ରାଫ୍ଟ, ଡ୍ରାଫ୍ଟକୁ ମିଶାଇବା, ଡିଟା ଆମର 4 ନମ୍ବର ଆସିଥାଏ। ଆର୍ ଆମର କେତେ ନମ୍ବର ଆସିଥାଏ ନା 18 ନମ୍ବର ଆସିଥାଏ। ଏବେ ବି ଲେଖା ହେଇଥିଲା, ଆର୍ ଆମର 18 ନମ୍ବର ଆସିଥାଏ, ହଁ କି ନାହିଁ? ତାପରେ କ'ଣ ଆସିଲା? ଏ, ଏ ଆଉ ଏଫ୍, ଏଫ୍ ଆମର 6, ଏ ମିଶାଇଲେ ହେଇଗଲା 7, ଟୋଟାଲ୍ 7। ଆଉ ଟି ଆମର 20 ନମ୍ବରରେ, ଏତିକି ହେଇଗଲା। ଏବେ ଦେଖ, 8 4 12, 12 7 କେତେ ହେଲା? 7 2 19, 9, 9 ଆସିଗଲା। ଏଇଠି ଆମର କେତେ ଆସିଲା? 1, 2 ଆଉ 4, ଟୋଟାଲ୍ ହେଇଗଲା ଆମର 49। ତ ଆନ୍ସର୍ କ'ଣ ହେଇଯିବ? 49। 49 ଅପସନ୍ରେ ଅଛି ପିଲାମାନେ, ଅପସନ୍ରେ ବି ଅଛି, ଅପସନ୍ ସିରେ ଅଛି ଆମର 49। ଅପସନ୍ ସିରେ ଦେଖିପାରୁଥିବ ସମସ୍ତେ, 49 ତାର ଅଛି। ରାଇଟ୍ ଆନ୍ସର୍ କ'ଣ ହେଇଗଲା? ଅପସନ୍ ସି, 49 ହେଇଗଲା ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ ଆଉ କ'ଣ ଦିଆହେଇଛି କ୍ୱେଶ୍ଚିନ୍? ବ୍ଲଡ୍ ରିଲେସନ୍ର କ୍ୱେଶ୍ଚିନ୍ ଆସିଗଲା। ପିଲାମାନେ କୁହନ୍ତି ବ୍ଲଡ୍ ରିଲେସନ୍ ବି ବହୁତ ଡିଫିକଲ୍ଟ ଥାଏ। ଦେଖ, ବ୍ଲଡ୍ ରିଲେସନ୍ ଆମ ସହିତ କରିକି ଯାଅ, ପୁରା ଇଜି ଲାଗିବ। ଦେଖ, କହିଛି କ'ଣ? If A plus B means ହେଇଗଲା A is the brother of B। ତାପରେ ଦିଆହେଇଛି A minus B। A minus B ମାନେ କ'ଣ ନା A is the sister of B and A multiplication, ଯେଉଁଟା ଇଣ୍ଟୁ କହୁଛ, A into B means ହେଇଗଲା କ'ଣ? A is the father of B। ତ ଏବେ କହିଛି କ୍ୱେଶ୍ଚିନ୍ କ'ଣ ମାଗିଛି ଦେଖ, ଏଇଟା ଆମର କ୍ୱେଶ୍ଚିନ୍ ଦିଆହେଇଛି, which of the following means that C is the son of M? ଏଇଠି ଆମର କେଉଁ ଆମର ଚାରିଟା ଅପସନ୍ ଦିଆହେଇଛି। ଦେଖ, ଚାରିଟା ଅପସନ୍ ଭିତରୁ କେଉଁଠି ଆମର ସିଟା ଆମର କ'ଣ ହେଇଯିବ? C is the son, ମାନେ ଏମ୍ ର ସନ୍ ହେବା କଥା। ଏମ୍ ର ସନ୍ କିଏ ହେଇଯିବ? ସି। ଏଇଟା ହେବା କଥା। ଏଇଟା ଆମର କ୍ୱେଶ୍ଚିନ୍ ବାହାର କରିବାର ଅଛି, ଠିକ୍ ଅଛି। ଫାର୍ଷ୍ଟ ଆମେ ଦେଖିବା ଅପସନ୍ ଏ। ଅପସନ୍ ଏ ହିସାବରେ ଦେଖିବା, N plus M, N plus M ମାନେ କ'ଣ ହେଇଯିବ? N is the brother of M। ତ ଏଇଠି ଦେଖ, ଲେଖିଦେବି ମୁଁ, N is the brother of M। ଏମାନେ ସେମ୍ ଜେନେରେସନ୍ ଅଛନ୍ତି। ତାପରେ ଦେଖିବା M minus F। M minus F ମାନେ କ'ଣ ହେଇଯିବ? M is the sister of F। ତ ଏମ୍ଟା ଆମର ସିଷ୍ଟର ହେଇଗଲା। ସିଷ୍ଟର ମାନେ ମାଇନସ୍, ଯେଉଁମାନେ ଫିମେଲ୍ ତାଙ୍କୁ ମାଇନସ୍ ଦିଆହେଇଥାଏ। ସିଷ୍ଟର କାହାର ନା ଏଫ୍ର, ଠିକ୍ ଅଛି, ଏଫ୍ର ସିଷ୍ଟର। ତାପରେ କ'ଣ ଦିଆହେଇଛି? ତାପରେ ଦିଆହେଇଛି F into C। F into C ମାନେ କ'ଣ? ମଲ୍ଟିପ୍ଲାଏ ଯଦି କରିବି, ଦେଖ, ଏଠି କ'ଣ ଦିଆହେଇଛି? F is the father of C। ତ ଏଫ୍ଟା ଆମର ଫାଦର କାହାର ହେଉଛି ନା ସିର। ଏବେ ହେଉଛି କି ସିର ବାପା ଏଠି ଏମ୍ ହେବା କଥା, କିନ୍ତୁ ଏଠି କ'ଣ ଉଲ୍ଟା ହେଉଛି, ସିର ବାପା ଅଲଗା କିଏ, ଏଫ୍ ହେଇଯାଉଛି। ତ ଅପସନ୍ ୱାନ୍ଟା ଆମର ଭୁଲ ରହୁଛି। ଅପସନ୍ ବି ଦେଖିବା, ଏମ୍ ଇଣ୍ଟୁ ଏନ୍। ଇଣ୍ଟୁ ମାନେ କ'ଣ? ଦେଖ, ଏମ୍ ଇଣ୍ଟୁ ଏନ୍ କ'ଣ ହେଇଯିବ? M is the father of N, M is the father of N। ଏତିକି ହେଇଗଲା, ଏତିକି ହେଇଗଲା କି ନାହିଁ? ତାପରେ କ'ଣ ଅଛି? ଅଲଗା ଜେନେରେସନ୍ ଆସିଗଲେ, ଏନ୍ ର ବାପା କିଏ? ଏମ୍। ତାପରେ ଦେଖିବା N minus C। N minus C ମାନେ କ'ଣ ହେଇଯିବ? ମାଇନସ୍ କେଉଁଠି ଅଛି? ଏଇଠି ଅଛି। ତ ହେଇଯିବ N is the sister of B। N ଆମର ସିଷ୍ଟର କାହାର ନା ବି ର, ସରି, ବି ଆମର କ'ଣ ଏଠି ହେଇଯାଉଛି ଆମର C, C, C। N is the sister of କାହାର? ସି ର ସିଷ୍ଟର। ତାପରେ C plus F, C plus F, plus ଦେଖିବା ଆମର କେଉଁଠି ଅଛି? ଏଇଠି ଅଛି ଆମର ପ୍ଲସ୍। ତ କ'ଣ ହେଇଯିବ? ସି ପ୍ଲସ୍ ଏଫ୍ ମାନେ କ'ଣ ହେଇଯିବ? ଏଠି ହେଇଯିବ C is the brother of F। ତ ସିଟା ଆମର ଭାଇ କାହାର ନା ଏଫ୍ ର, ଠିକ୍ ଅଛି। ଏଫ୍ ର ଆମର ଏବେ ଯାଏଁ ଇଏ ପ୍ଲସ୍ କିମ୍ବା ମାଇନସ୍ ଜଣା ନାହିଁ, ଠିକ୍ ଅଛି। ଏବେ ଦେଖିବା କ'ଣ କହିଥିଲା କ୍ୱେଶ୍ଚିନ୍ରେ, which of the following means that C is the son of M? ଦେଖ, ଏବେ ଆମର କହିପାରିବା କି ନାହିଁ? ଏମ୍ ର ଝିଅ କହିଲେ କିଏ କହିଲେ ଏନ୍ ହେଇଯିବ। ଏମ୍ ର ପୁଅ କିଏ ନା ସି, ଏଇଠି ହେଉଛି କି ନାହିଁ? ତ କେଉଁଟା ଆମର ଫଲୋ କଲା?
Option B. Option B ଆମର ଟୋଟାଲି ଫଲୋ କରୁଛି, ଯେଉଁଟା ଆମର ସି ହେଇଯାଉଛି ପୁଅ କାହାର ନା ଏମ୍ର। ବୁଝିପାରିଲ ସମସ୍ତେ? ବୁଝି ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ଆଉ। ନେକ୍ସଟ ଟ୍ରାଏ କରିବା ଆଉ କ'ଣ ଅଛି। ତମେ ନିଜେ ବି ଚାହିଁଲେ ଏଇଟା ଟ୍ରାଏ କରିପାରିବ ପିଲାମାନେ। ଏଇଟା ଦିଆଯାଇଛି ଆମର ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନର କ୍ୱେଶ୍ଚିନ୍ ଦିଆଯାଇଛି। ଏଇଟାକୁ ଆମେ ସଲ୍ଭ କରିବା। ଦେଖ, ୟାର ସଲ୍ୟୁସନ୍ କ'ଣ ହେବ। 18 ନମ୍ବର କ୍ୱେଶ୍ଚିନ୍ ଦେଖ, ଷ୍ଟେଟମେଣ୍ଟ ଦେଖ, କହିଛି କ'ଣ? Some bags are books. ତ ଏଇଠି କେମିତି ଲେଖିପାରିବା? ସମ୍ ବେଗ୍ ମାନେ ଏଇଟା ଆମର ଆସିଗଲା ବେଗ୍। କିଛିଟା ବେଗ୍ ଆମର କ'ଣ ଦିଆଯାଇଛି ନା ବୁକ୍ସ। ତ ଇଏ ଆମର ଆସିଗଲା ବୁକ୍ସ, ବୁକ୍ସ ଆସିଗଲା। ତାପରେ କ'ଣ ଦିଆଯାଇଛି? All books are pen. ତ ସବୁ ବହି, ଏଇ ଅଲ୍ ବୁକ୍ ଯେଉଁ ରହିଲା, ଏଇଟା ଆମର କ'ଣ ହେଇଗଲା ନା ପେନ୍। ତ ଏଇ ଆମର ହେଇଗଲା ପେନ୍। ଠିକ୍ ଅଛି। ତାପରେ କ'ଣ କହୁଛି? Some pen are pencil. ତ କିଛିଟା ପେନ୍ ଥିବ ଯେଉଁଟା ଆମର କ'ଣ ଥିବ ନା ପେନସିଲ୍। ଇଏ ଆମର ଆସିଗଲା ପେନସିଲ୍। ଏତିକି ହେଇଗଲା। ଏବେ ଆମେ ସଲ୍ଭ କରିବା। ଦେଖ, କନକ୍ଲୁଜନ କ'ଣ ଦିଆଯାଇଛି, କହିଛି କ'ଣ? Some bag are pencil. Some bag are pencil. Pencil ହେଇପାରିବ କି? ଦେଖ, ବେଗ୍ ଆମର ରହିଲା ଏଇ ପାର୍ଟରେ, ଠିକ୍ ଅଛି। ପେନସିଲ୍ ରହିଲା ଆମର ଲାଷ୍ଟରେ। ତାଙ୍କ ଭିତରେ କିଛି କନେକ୍ସନ୍ ହେଉଛି କି ନାହିଁ? ତ ଏଇଟା ଆମର ହେଇପାରିବ ନାହିଁ। ତ କନକ୍ଲୁଜନ 1 ବିଲକୁଲ ଫଲୋ କରୁନାହିଁ, ତ ଏଇଟା ଫଲୋ କରିପାରିବ ନାହିଁ। ଠିକ୍ ଅଛି। କହିଛି ସମ୍ ବେଗ୍ କହିଛି, ତ ଏଇଟା ଫଲୋ କରିବ ନାହିଁ। ନେକ୍ସଟ ଦେଖିବା conclusion 2, all book are pen. All book are pen. ଦେଖ, ଅଲ୍ ବୁକ୍ ଆମର ସବୁ ବହି, ବହି ଆମର ଏତିକି ପାର୍ଟରୁ ଅଛି, ଠିକ୍ ଅଛି। ଏଇ ଯେଉଁ ବହି ପାର୍ଟଟା, ସବୁ ବହି ଗୁଡ଼ା ପେନ୍ ଭିତରେ ଅଛି କି ନାହିଁ? ଅଛି। ତ ସବୁ ବହି ପେନ୍ ହେଇପାରିବ କି ନାହିଁ? ହେଇପାରିବ। ତ ଏଇଟା ଆମର ଠିକ୍ ଅଛି। କନକ୍ଲୁଜନ 2ଟା ଆମର ଫଲୋ କରୁଛି। ନେକ୍ସଟ ଦେଖିବା, all pencil are book. All pencil are book. ସବୁ ପେନସିଲ୍ ଗୁଡ଼ା ବୁକ୍ ବୋଲି କହିଛି। ଦେଖ, ବୁକ୍ ଆଉ ପେନସିଲ୍ ଭିତରେ ବି କିଛି ତାଙ୍କର ରିଲେସନ୍ ନାହିଁ। ଟୋଟାଲ ନୋ ମାନେ କ୍ରସ୍ ପଡ଼ିବ ଏଇଠି। ଦେଖ, ସବୁ ପେନସିଲ୍ ଆଉ ବୁକ୍, ବୁକ୍ ଆଉ ପେନସିଲ୍ ଭିତରେ ଯଦି ରିଲେସନ୍ ଦେଖିବ, ଏଇଠି ଆମର କ୍ରସ୍ ପଡ଼ିବ। କ'ଣ ପାଇଁ ନା ୟାଙ୍କ ଭିତରେ ରିଲେସନ୍ ହିଁ ନାହିଁ। ବୁଝିଲା? ତ ଏଇଠି କ'ଣ ହେଇଯିବ? ଆମର କନକ୍ଲୁଜନ 3ଟା ବି ଫଲୋ କରୁନାହିଁ। ଠିକ୍ ଅଛି। ତ କେଉଁଟା ଫଲୋ କଲେ ଆମର? ଓନ୍ଲି 2। ତ ଏଠି କ'ଣ କନକ୍ଲୁଜନ ଦିଆହେଇଛି? Only conclusion 2 follow. Option B, option B ହେଇଯିବ ତାର right answer. Only 2 follow, only 2 follow କରୁଛି, ବାକି ଦୁଇଟା କନକ୍ଲୁଜନ ଆମର ଫଲୋ ହେଉନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରାୟ ସରି ଆସିଲାଣି ପିଲାମାନେ, 20ଟା କ୍ୱେଶ୍ଚିନ୍। ଦେଖ, ଏଇଟା ଆମର 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? If in a certain code language ଦେଇଛି 957, ଦେଖ, 95789 is written as TGKPT, ଏତିକି ଦିଆହେଇଛି, and 2436 is written as ALUR, then how will coded as 24539? ୟାକୁ କୋଡ୍ କରିବାର ଅଛି। ଦେଖ, 24539 ଫାଷ୍ଟ ଦେଖିବାର ଅଛି ରିଟେନ୍ ଇନ୍ that language. ଏଇଠି ଦେଖ, 9 ପାଇଁ କାହାକୁ ଲେଖାଯାଇଛି? ଟି। ତ ଏଠି 9 ପାଇଁ କିଏ ଆସିଯିବ? ଟି। ଦେଖ, ଏତିକି ଆସିଗଲା। ତାପରେ ଆଉ କ'ଣ ଅଛି? 3। 3 କେଉଁଠି ଅଛି ନା ଏଇଠି 3 ଅଛି। 3 ପାଇଁ କାହାକୁ ଲେଖା ହେଇଛି ପିଲାମାନେ? ୟୁ। ତ ଟି ଆଗରୁ ଆସିଯିବ କିଏ? ୟୁ। ତାପରେ କ'ଣ ଆସିଗଲା? 5। 5 କେଉଁଠି ଅଛି? ଏଇଠି 5 ଅଛି। 5 ଜାଗାରେ କ'ଣ ଲେଖା ହେଇଛି? ଜି। ଆସିଯିବ ଜି। ବୁଝିପାରିଲ ସମସ୍ତେ? ତାପରେ ଅଛି 4। 4 କେଉଁଠି ଅଛି? ଏଇଠି ଆମର 4 ଅଛି। ଦେଖ, ସମସ୍ତେ ଜାଣିପାରୁଥିବ 4। 4 ପାଇଁ କାହାକୁ ଲେଖା ହେଇଛି? ଏଲ୍। ଏଇଠି ଆମର ଆସିଗଲା ଏଲ୍। ତାପରେ 2 ଅଛି। 2 ପାଇଁ କାହାକୁ ଲେଖା ହେଇଛି? ଏଇଟା ଆମର 2, 2 ପାଇଁ ଲେଖା ହେଇଛି ଆମର ଏ। ତ ଏଇଠି ଲେଖା ହେଇଯିବ ଆମର ଏ। ତ ଅପସନ୍ରେ କ'ଣ ହେଇଯିବ? ଅପସନ୍ ହେଇଯିବ ALGUT। କେଉଁଠି ଅପସନ୍ରେ ଅଛି? ଅପସନ୍ ବି। ଅପସନ୍ ବିରେ ଅଛି ALGUT। ଆଉ କେଉଁଠି ନାହିଁ। ଏଠି ଅଛି ALGRT। ତ ଏଇଟା ତ ହେବାର ନାହିଁ, ଏଇ ଦୁଇଟା ବି ହେଇପାରିବ ନାହିଁ। ଅପସନ୍ ବି ହେଇଗଲା ତାର ରାଇଟ୍ ଆନ୍ସର୍। ବୁଝିପାରିଲ ସମସ୍ତେ କେମିତି ହେଲା? କୋଡ଼ିଂକୁ ଡିକୋଡ଼ିଂ କରିବ କେମିତି? 9 ପାଇଁ ଲେଖା ହେଇଥିଲା ଟି କୁ, 5 ପାଇଁ ଲେଖା ହେଇଛି ଜି, 7 ଲେଖା ହେଇଛି କେ ପାଇଁ, 8 ହେଲା ପି ପାଇଁ, ଆଉ 9 ତ ଆମେ ଫାଷ୍ଟ ବି ଦିଆହେଇଛି, ଏଇଟା ଆମର ଟି ପାଇଁ ଲେଖା ହେଇଛି। ବୁଝିପାରିଲ? ତ ଆନ୍ସର୍ କ'ଣ ହେଇଗଲା? ଅପସନ୍ ବି ହେଇଗଲା ତାର ରାଇଟ୍ ଆନ୍ସର୍, ALGUT। ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଆଉ କ'ଣ ଅଛି? ଆଉ ଗୋଟେ ସିରିଜର କ୍ୱେଶ୍ଚିନ୍ ଦିଆହେଇଛି। ଦେଖ, କହିଛି କ'ଣ? Which of the following number will replace the question mark? ଏଇଟା ଦେଖ, କ'ଣ କରିବା? ଦେଖ, ସିରିଜର କ୍ୱେଶ୍ଚିନ୍ ବହୁତ ଇଜି ତରିକାରେ କରିବା। ଦେଖ, 2 ଆଉ 3 ତାଙ୍କ ଭିତରେ ଡିଫରେନ୍ସ ଚେକ୍ କର, କେତେ ଅଛି ଆମର? 1ର। 3 ଆଉ 6, 3 ଆଉ 6ର କେତେ? 3ର ଡିଫରେନ୍ସ ଅଛି। 6 ଆଉ 15, ଏଇଠି କେତେର ଡିଫରେନ୍ସ ଅଛି ନା 9। 9ର, 9 6 ମିଶାଇଲେ 15 ହେଉଛି। ତ 15 ଡିଫରେନ୍ସ, ସରି, 9ର ଡିଫରେନ୍ସ ରହିଲା। ତାପରେ 15 ଯେତେବେଳେ ଆସିଗଲା, 15 ତାପରେ କ୍ୱେଶ୍ଚିନ୍ ମାର୍କ ଦିଆଯାଇଛି ପିଲାମାନେ। ଏଇଠି ଆମର କ୍ୱେଶ୍ଚିନ୍ ମାର୍କ ଆସିଛି। ଦେଖ, ଏଇଠି ଜଣା ନାହିଁ ଆମର କେତେର ଡିଫରେନ୍ସ। ତାପରେ ଅଛି ଆମର 123। ଏଇଟା ଆମେ ସଲ୍ଭ କରିବା କେମିତି? ଦେଖ, ଯଦି ମୁଁ କହିବି 1 ଆଉ 3, 1ରେ ଆମେ କ'ଣ କରିବା? ଏଇଠି ଯଦି ମୁଁ କହିବି 3 ଗୁଣନ 1ରୁ, ଏଠି 3ର ଡିଫରେନ୍ସ ଅଛି। ଏଇଠି ଆମର କେତେ ନା 6ର ଡିଫରେନ୍ସ। ତ ଏଠି କ'ଣ ଦେଖ, 3 ଗୁଣନ ହେଲା 3 ହେଲା, 3 1 3, ଏଇଠି ଆମର 3ର ଡିଫରେନ୍ସ। ଏଇଠି ପୁଣି ମଲ୍ଟିପ୍ଲାଏ 3। ଦେଖ, 3 ଗୁଣନ 3 କଲେ 9, 9ର ଡିଫରେନ୍ସ ଆସୁଛି। ତ ଏଇଠି ପୁଣି 9, 9 ଗୁଣନ 3 ଯଦି ମୁଁ କରିବି, ଦେଖ, 9 ଗୁଣନ 3 କଲେ କେତେ ନା 27, 27। ଏଇଠି 27, 15ରୁ 27ର ଡିଫରେନ୍ସ ରହିବ। ତ 7 5 ମିଶାଇଲେ କେତେ? 12। ଏଠି ରହିଲା 2, ଠିକ୍ ଅଛି, 1, ତାପରେ 2 1 3 1 4। ତ ଟୋଟାଲ୍ କେତେ ହେଇଯିବ? 42। ତ କ୍ୱେଶ୍ଚିନ୍ ମାର୍କ ଜାଗାରେ ଯଦି ମୁଁ 42 ଅପସନ୍ରେ ଅଛି, ହଁ, ଅପସନ୍ରେ ବି ଅଛି, ଅପସନ୍ରେ ଅଛି, ପୁଣି ଆମକୁ ଚେକ୍ କରିବାକୁ ବି ପଡ଼ିବ। 42 ଯଦି ମୁଁ ଏଇଠି ଆନ୍ସର୍ ଦେଲି, ଠିକ୍ ଅଛି, ତାପରେ ଦେଖ, 27 ଗୁଣନ 3। ଦେଖ, ସବୁଠି 3 3 ମଲ୍ଟିପ୍ଲାଏ ହେଉଛି, ମାନେ 27ରେ ବି 3 ମଲ୍ଟିପ୍ଲାଏ ହେବ। 27 ତିରି କେତେ ନା 81, ଠିକ୍ ଅଛି। ତ ଦେଖ, 42ରେ 81 ମିଶିଲେ 123 ହେବା କଥା, ହେଲେ ଯେ ଆମର ଏକ୍ଜାକ୍ଟଲି ଆର ଆନ୍ସର୍ଟା କରେକ୍ଟ ଅଛି ବୋଲି ଜାଣିପାରିବା। ତ ଦେଖ, 2 ଆଉ 1 ମିଶିଲେ 3 ହେଇଗଲା, ଠିକ୍ ଅଛି। 4 ଆଉ 8 ମିଶିଲେ 12। ତ ଏଇଟା ଆମର 123 ହେଉଛି। ତ 42ରେ 81 ମିଶାଇଲେ ଆମର କେତେ ହେଉଛି? ତାର ଡିଫରେନ୍ସଟା ଆମର 123 ଆସୁଛି। ତ କରେକ୍ଟ ଆନ୍ସର୍ କେଉଁଟା ହେଇଗଲା ଆମର? 42। ଅପସନ୍ ଡିରେ ଅଛି 42। ତ କରେକ୍ଟ ଆନ୍ସର୍ ହେଇଗଲା 42। ବୁଝିପାରିଲ ସମସ୍ତେ କେମିତି ହେଲା? ସିରିଜ୍ର କୋଶ୍ଚିନ୍ ବେଶୀ ଡିଫିକଲ୍ଟ ନାହିଁ, ପୁରା ହିଁ ଇଜି ଇଜି ଅଛି। ଏମିତି ହିଁ ଟାଇପ୍ର କୋଶ୍ଚିନ୍ ଆସୁଛି। ଆଉ କ'ଣ ରହିଲା ପିଲାମାନେ? ଆଉ କ'ଣ ଅଛି ଆଗରେ? ଆଗରେ ଅଛି ଦେଖ ପିଲାମାନେ, ଏବେ ତ ମୁଁ କହିସାରିଛି, ଏଇଟା ମୋର ଫାଷ୍ଟ ବି ଷ୍ଟାର୍ଟିଂରୁ କୁହାହେଇଛି। ଆମର ବାଜିରାଉତ ବେଚ୍ ଲଞ୍ଚ ହେଇଛି। ଯେଉଁ ପିଲାମାନେ ବି ଜଏନ୍ କରିନ, ସମସ୍ତେ ଜଏନ୍ କରିଦିଅ ଯାଇକି। ଆମର ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ନାଁରେ ଅଛି, ଲାଷ୍ଟ ଏସ୍ ଲାଗିଥିବ ପିଲାମାନେ। ଆଉ ଆମର କ'ଣ ନା ହ୍ୱାଇଟ୍ କଲର୍ ତା କ'ଣ ଆପ୍ଲିକେସନ୍ ଫ୍ରଣ୍ଟଟା ଥିବ। ବୁଝିପାରିଲେ ସମସ୍ତେ? ଆକୁ ବି ଅଛି, ଦେଖେଇଦେବି। ଦେଖ, ହ୍ୱାଇଟ୍ କଲର୍ ଏଇ ଟାଇପ୍ର ଆମର ଆସିବ। ଯେତେବେଳେ ତୁମେ ଦେଖିବ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ, ଲାଷ୍ଟ ଏସ୍ ଲାଗିଥିବ, ଆମର ହ୍ୱାଇଟ୍ କଲର୍ ଫଣ୍ଟଟା ଥିବ ତାର। ବୁଝିପାରିଲ? ଆଉ ଗୋଟେ ବ୍ଲାକ୍ର ଥିବ, ସେଇଟା ତୁମେ ପରଚେଜ୍ କରିବ, ମାନେ ସେଇଟା ତୁମେ ଡାଉନଲୋଡ଼ କରିବନି। ଯେଉଁଟା ଆମର ହ୍ୱାଇଟ୍ ଅଛି, ତାକୁ ଡାଉନଲୋଡ଼ କରିକି ଆମର କେଉଁଟା କର୍ତ୍ତବ୍ୟ ବେଚ୍, ଯେଉଁଟା ଆମର କର୍ତ୍ତବ୍ୟ ବେଚ୍, ତାକୁ ବି ତୁମେ ପରଚେଜ୍ କରିପାରିବ। 999 ମାତ୍ର ରହୁଛି, ବହୁତ ହିଁ କମ୍ ପ୍ରାଇସ୍ରେ ରହୁଛି। ବୁଝିପାରିଲ ପିଲାମାନେ? ତ ଆଜିର କୋଶ୍ଚିନ୍ ତ ଆମର ସରିଗଲା। ଟୋଟାଲ୍ 20ଟା କୋଶ୍ଚିନ୍ ଥିଲା। ବହୁତ ହିଁ ଇଜି ଇଜି ୱେରେ ଆମେ ସଲ୍ୟୁସନ୍ ବାହାର କରିକି ଗଲେ। ଆଶା କରୁଛି ସମସ୍ତେ ବୁଝିପାରିଥିବ, ବହୁତ ବଢ଼ିଆ ମାନେ ସଲ୍ଭ କରିପାରିଥିବ ତୁମେମାନେ ସମସ୍ତେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ, ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିଦେବ, ଆଉ ଏମିତି ଭଲ ପାଇବା ଦେଉଥିବ। ତ ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ପୁଣି ସେଥିପାଇଁ ରହିଲି ମୁଁ ସନ୍ଦୀପ, ନମସ୍କାର।